ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଗୀତାର ବାଣୀ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଆମେ ଗତଥର ଆଲୋଚନା କରିଥିଲେ ଯେ ପ୍ରେମ ଯୋଗର ମହତ୍ତ୍ୱ ସବୁଠାରୁ ଅଧିକ, ଯାହାକି ଭକ୍ତି ଯୋଗର ଆଉ ଏକ ରୂପ। ଜ୍ଞାନ ଯୋଗ, କର୍ମଯୋଗ, ତା ସହିତ ଭକ୍ତି ଯୋଗର କଥା ଗୀତା ଗ୍ରନ୍ଥରେ ଅଛି। ଶ୍ରୀ ଅରବିନ୍ଦ ସେଇ ଭକ୍ତି ଯୋଗକୁ ପ୍ରେମ ଯୋଗ ବୋଲି ମଧ୍ୟ କହୁଛନ୍ତି। ଭିତରେ ପ୍ରେମ ଭାବ ନଥିଲେ ଭକ୍ତି ଆସେନି। ଭୟରୁ ଯେଉଁ ଭକ୍ତି ଆସେ ସେ ଭକ୍ତି ଭକ୍ତି ନୁହେଁ। ଭଲ ପାଇବାରୁ ଯେଉଁ ଭକ୍ତି ଆସେ ସେ ହେଉଛି ଅସଲ ଭକ୍ତି। ଆଉ ସେଇ ଭଲ ପାଇବାର ଅନ୍ୟ ନାମ ପ୍ରେମ। ତୁମକୁ ଏଇ ପ୍ରେମ ଯୋଗ ତୁମକୁ ଆଧ୍ୟାତ୍ମିକ ଉଦାରତା, ଐକ୍ୟ ଓ ସ୍ୱାଧୀନତା ସକାଶେ ମହତ୍ତମ ପ୍ରଚ୍ଛନ୍ନ ଶକ୍ତି ପ୍ରଦାନ କରେ। ଆଧ୍ୟାତ୍ମିକ ଉଦାରତା, ଏଇ ସାଧାରଣ ଯେଉଁ ଉଦାର ଭାବ ଆମେ କହୁଛୁ ଜାତି ପ୍ରତି, ଭାଷା ପ୍ରତି, ଦେଶ ପ୍ରତି, ସିଏ ଅଲଗା କଥା। ଗୋଟେ ଆଧ୍ୟାତ୍ମିକ ଉଦାରତା କହିଲେ ସମସ୍ତଙ୍କ ପ୍ରତି, ସମଗ୍ର ବିଶ୍ୱ ପ୍ରତି, ସମଗ୍ର ପ୍ରକୃତି ପ୍ରତି ଯେଉଁ ଉଦାରତା ଏବଂ ଐକ୍ୟ, ଗୋଟେ ଏକତ୍ୱ ଭାବ ଆସିବ ପ୍ରେମ ଦ୍ୱାରା। ଯେଉଁଥିପାଇଁ କି କୁହାଯାଉଛି ଯେ ପ୍ରେମ ଭକ୍ତି ହେଉଛି ସବୁଠୁ ଶ୍ରେଷ୍ଠ ଭକ୍ତି। ବାତ୍ସଲ୍ୟ ଭକ୍ତି ଅଛି, ସଖ୍ୟ ଭକ୍ତି ଅଛି, ଦାସ୍ୟ ଭକ୍ତି ଅଛି, ଆଉ ଗୋଟେ ପ୍ରେମ ଭକ୍ତି ଅଛି। ଚାରି ପ୍ରକାର ବାଟରେ ଭଗବାନଙ୍କ ପ୍ରତି ଯୋଗସୂତ୍ର ରଖାଯାଇପାରେ। ହେଲେ ଏ ଚାରି ପ୍ରକାର ବାଟରୁ ସବୁଠୁ ଭଲ ବାଟ, ଉତ୍କୃଷ୍ଟ ବାଟ ହେଉଛି ପ୍ରେମ ଭକ୍ତି। ଯେଉଁଥିପାଇଁ କୁହାଗଲା ଶାସ୍ତ୍ରରେ ଯେ ଚାରି ଭକ୍ତି ମଧ୍ୟେ ଅଟେ ପ୍ରେମ ଭକ୍ତି ସାର। ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କି ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇ, ପ୍ରେମ ଭକ୍ତି ବିନା ମତେ ଦର୍ଶନ ନାହିଁ। ତେଣୁ ପ୍ରେମ ଯୋଗ ହିଁ ଅସଲ ବଳିଷ୍ଠ ଯୋଗ। କିନ୍ତୁ ଏଇ ପ୍ରେମ ଭକ୍ତିକୁ ଭଗବତ ବିଷୟକ ଜ୍ଞାନ ସହିତ ଏକୀକୃତ କରିବା ପ୍ରୟୋଜନ। ଏକ ପ୍ରକାର ଭକ୍ତି ଦୁଃଖ ଯନ୍ତ୍ରଣା ସମୟରେ ସାନ୍ତ୍ୱନା, ସାହାଯ୍ୟ, ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ, ଯାହା ଗୀତା ଗ୍ରନ୍ଥରେ କୁହାଯାଇଛି ଯେ ହେ ଅର୍ଜୁନ, ମୋତେ ଚାରି ଶ୍ରେଣୀର ଲୋକ, ଚାରି ପ୍ରକାରର ଲୋକ ମୋତେ ଶ୍ରଦ୍ଧା କରନ୍ତି କି ଉପାସନା କରନ୍ତି କି ଆରାଧନା କରନ୍ତି। ଚତୁର୍ବିଧା ଭଜନ୍ତେ ମାଂ ଜନାହା ସୁକୃତିନ ଅର୍ଜୁନ, ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ତାର ଅନୁବାଦ ହେଲା ଏପରି ଯେ ଚତୁର୍ବିଧ ପୁଣ୍ୟବାନ ଭଜନ୍ତି ମୋତେ ଅର୍ଜୁନ, ବିପନ୍ନ, ତତ୍ତ୍ୱଜିଜ୍ଞାସୁ, ଅର୍ଥାକାଂକ୍ଷୀ, ଜ୍ଞାନବାନ। ଏ ଚାରି ପ୍ରକାରର ଲୋକ ମୋତେ ହିଁ ଭଜନା କରନ୍ତି। ଏଇଠି ସେଇ କଥା ଶ୍ରୀ ଅରବିନ୍ଦ କହିଲେ ଯେ ଏକ ପ୍ରକାର ଭକ୍ତି ହେଉଛି ଦୁଃଖ ଯନ୍ତ୍ରଣା ସମୟରେ ସାନ୍ତ୍ୱନା, ସାହାଯ୍ୟ, ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ। ଅନ୍ୟ ଏକ ପ୍ରକାରର ଭକ୍ତି ଦାନ, ଉପହାର, ଦିବ୍ୟ ସାହାଯ୍ୟ, ଆଶ୍ରୟ ସକାଶେ ସକଳ ଅଭୀଷ୍ଟ ପ୍ରଦାତା ଭଗବାନଙ୍କୁ ପ୍ରାର୍ଥନା କରେ। ଆଉ ପ୍ରକାରେ ଯେ ସିଏ କ'ଣ ଯେ ଜିଜ୍ଞାସୁ, ଯେ ତାର ଦୁଃଖ ବେଳରେ କିଛି କହେ, ଇଏ ହେଉଛି ଅର୍ଥାର୍ଥୀ କଥା ଆଗ କହୁଛନ୍ତି, କିଛି ଦିଏ କିଛି ମାଗେ। ଆର୍ତି ଖାଲି ପ୍ରାର୍ଥନା କରେ, ଦୁଃଖ ଜଣାଏ, ସେ ଦବା ନବା ବ୍ୟବସ୍ଥା ତାର ନଥାଏ। ମୃଗୁଣୀ କିଛି ଦେଇନଥିଲା, ଦ୍ରୌପଦୀ କିଛି ଦେଇକିରି ମାଗିନଥିଲେ, ନଡ଼ିଆ ବାଡ଼େଇକିରି ବସ୍ତ୍ର ମାଗିନଥିଲେ। ମୃଗୁଣୀ ତାର ଜୀବନ ଭିକ୍ଷା କରିଥିଲା, କିଛି ଦେଇକିରି ନୁହେଁ। ସେ ହେଉଛି ଆର୍ତି ଭକ୍ତ। ଅର୍ଥାର୍ଥୀ ଭକ୍ତ ଯେ ସେ ନଡ଼ିଆଟିଏ, ଧୂପକାଠିଟିଏ, ଫୁଲଟିଏ, ଅମୁକଟିଏ ଦେଇକିରି ତାପରେ ମାଗିବେ, ନହେଲେ ଦବାକୁ କହିକିରି ମଧ୍ୟ ମାଗି ନେଇଯିବେ, ପଛରେ ହେଳା ସୁବିଧା ଦେଖି ଦେବେ। ରୂପାର ଆଖି ଦେବି କହି 12 ବର୍ଷ ବିତିଯିବ। ତେଣୁ ସିଏ ଆଉ ଗୋଟେ ବାଗ। ଅନ୍ୟ ଏକ ପ୍ରକାର ଭକ୍ତି ଅଜ୍ଞତା ମଧ୍ୟରେ ହିଁ ଆଲୋକ ଏବଂ ଜ୍ଞାନ ନିମିତ୍ତ ଭଗବତ ଅଭିମୁଖୀ ହୁଏ। ଆଉ ଗୋଟେ ପ୍ରକାର ଭକ୍ତି ଯେ ସିଏ କହନ୍ତି ମୋର ଅଜ୍ଞାନତା କେମିତି ଦୂର ହେବ, ଅର୍ଥ ମୋର ଏସବୁ ନାହିଁ, ମୁଁ କେମିତି ଭଗବାନଙ୍କୁ ସାକ୍ଷାତ କରିବି, ମୁଁ ଯେଉଁ କାମରେ ଆସିଛି ସେଇ କାମଟା ମୁଁ କେମିତି କରିବି, ଅର୍ଥ ଅଜ୍ଞାନତା ମୋର ଦୂର ହେବ। ଅଜ୍ଞାନତା ଅର୍ଥ କ'ଣ? ଅହଙ୍କାର। ଅଜ୍ଞାନତା ହିଁ ଅହଙ୍କାର। ମୋର ଅହଙ୍କାରଟା କେମିତି ଦୂର ହଉ ପ୍ରଭୁ, ମୋତେ ଏତିକି ଦୟା କର। ଇଏ ଗୋଟିଏ ପ୍ରକାରର ପୁଣ୍ୟବାନ ବ୍ୟକ୍ତି ବା ଶ୍ରେଣୀ। ଅନ୍ୟ ଏକ ପ୍ରକାର ଭକ୍ତି ଅଜ୍ଞତା ମଧ୍ୟରେ ହିଁ ଆଲୋକ ଏବଂ ଜ୍ଞାନ ନିମିତ୍ତ ଭଗବତ ଅଭିମୁଖୀ ହୁଏ। ଯେ ମୁଁ ଅନ୍ଧାରରେ ଅଛି, ଅହଙ୍କାରର ଅନ୍ଧାରରେ, ମୋତେ ଆଲୋକ ଦେଖାଅ। ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁମା ଅମୃତ। ମୋତେ ସେଇ ଆଡ଼ିକି ନିଅ, ତମ ଆଡ଼ିକି ନିଅ, ଆଲୋକ ଆଡ଼କୁ ଏବଂ ଜ୍ଞାନ ଆଡ଼କୁ। ଯେ ପର୍ଯ୍ୟନ୍ତ ମନୁଷ୍ୟ ଏହିସବୁ ଶ୍ରେଣୀର ଭକ୍ତିରେ ସୀମାବଦ୍ଧ ରହେ, ସେ ପର୍ଯ୍ୟନ୍ତ ଭଗବାନଙ୍କ ଆଡ଼କୁ ଉଚ୍ଚତମ ଓ ଶ୍ରେଷ୍ଠତମ ଆଭିମୁଖ୍ୟରେ ମଧ୍ୟ ତ୍ରିଗୁଣର କ୍ରିୟା ବିଦ୍ୟମାନ ଥାଏ। କହିଲେ ଏଇ ଚାରି ପ୍ରକାର ଭକ୍ତମାନଙ୍କର ମଧ୍ୟ ତିନି ଗୁଣର ସ୍ପର୍ଶ ଥାଏ। ଅର୍ଥ ଏଥିରେ ତମ ଗୁଣ ବି ଥାଏ ଯେ ଏଇଆ ଭଗବାନଙ୍କ ପାଇଁ କରିଦେଲେ ମୋତେ ଏଇଆ ମିଳିବ, କଣ୍ଡିସନ୍ ଥାଏ, ମୂଲଚାଲ ବି ଥାଏ, ସେ ଗୋଟେ ପ୍ରକାର। ଆଉ ପ୍ରକାର ଅଛି ଯେ ରଜଗୁଣ ତାଙ୍କ ପାଇଁକି ବହୁତ ବହୁତ କଥା ଆଡ଼ମ୍ବର କରିକି ଏମିତି କଲେ ମଧ୍ୟ ମୋତେ ମିଳିବ। ଆଉ ପ୍ରକାର କିଛି ନହେଲେ ମଧ୍ୟ ଗୋଟେ ସାତ୍ୱିକ କଥା ବି ଥାଏ ଯେ ମୁଁ ଭକ୍ତ, ମୋ କଥା ସେ ଶୁଣିବେ, ମୋତେ ନିଶ୍ଚୟ ରକ୍ଷା କରିବେ, ଏମିତି ଗୋଟେ ମୁଁ ଭାବ ତା ଭିତରେ ମଧ୍ୟ ଟିକେ ଥାଏ। କହିଲେ ଏ ପ୍ରକାର ଯେଉଁ ଚାରି ପ୍ରକାର ଭକ୍ତଙ୍କ ଭିତରେ ମଧ୍ୟ ଥାଏ, କେବଳ ଯେଉଁମାନେ ପ୍ରେମ ଭକ୍ତିରେ ଥାଆନ୍ତି, ମାନେ କୌଣସି ଜ୍ଞାନ ବି ଦରକାର ନାହିଁ ତାଙ୍କର, ତାଙ୍କର କୌଣସି ବ୍ୟବସ୍ଥା ଯେଉଁ ବସ୍ତୁ ଦରକାର ନାହିଁ, ସିଏ ବି ଦୁଃଖରୁ ରକ୍ଷା ପାଆନ୍ତୁ କି ନ ପାଆନ୍ତୁ, ଦୁଃଖକୁ ମଧ୍ୟ ତାଙ୍କର ଦିବ୍ୟ ଦାନ ବୋଲିକରି ଗ୍ରହଣ କରନ୍ତି ଯିଏ। ତା ବାଦେ ଯେ କିଛି ବି ଚାହାନ୍ତିନି, କେବଳ ଭଲ ପାଆନ୍ତି। ଯେ ପର୍ଯ୍ୟନ୍ତ ମନୁଷ୍ୟ ଏହିସବୁ ଶ୍ରେଣୀରେ ଭକ୍ତିର ସୀମାବଦ୍ଧ, ସେ ପର୍ଯ୍ୟନ୍ତ ଭଗବାନଙ୍କ ଆଡ଼କୁ ଉଚ୍ଚତମ ଓ ଶ୍ରେଷ୍ଠତମ ଆଭିମୁଖ୍ୟରେ ମଧ୍ୟ ତ୍ରିଗୁଣର କ୍ରିୟା ବିଦ୍ୟମାନ ଥାଏ। କିନ୍ତୁ ଯେତେବେଳେ ଭକ୍ତର ପ୍ରେମ ଭାଗବତ ଜ୍ଞାନର ଭିତ୍ତିରେ ପ୍ରତିଷ୍ଠିତ ହୁଏ, ସେତେବେଳେ ପ୍ରେମିକ ପ୍ରେମାସ୍ପଦଙ୍କ ସହିତ ଏକାତ୍ମ ହୁଅନ୍ତି। ଭଗବାନ ଭକ୍ତକୁ ମଧ୍ୟ ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ ନ୍ୟାୟରେ ଭକ୍ତକୁ ମଧ୍ୟ ସମ୍ମାନ ଦିଅନ୍ତି, ଭକ୍ତକୁ ମଧ୍ୟ ଶ୍ରଦ୍ଧା କେବଳ ନୁହେଁ, ତାକୁ ମଧ୍ୟ ସେ ଗୁରୁତ୍ୱ ଦିଅନ୍ତି। ଭକ୍ତ ଯେମିତି ଭଗବାନଙ୍କୁ ଗୁରୁତ୍ୱ ଦିଏ, ଭଗବାନ ମଧ୍ୟ ସେମିତିକା ଭକ୍ତକୁ ଗୁରୁତ୍ୱ ଦିଅନ୍ତି। କାହିଁକିନା ଭକ୍ତ ଭଗବାନ ସେତେବେଳେ ଏକାତ୍ମ ହୋଇଯାଆନ୍ତି। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ, ରଙ୍କ ବିପ୍ରପାଦ ଧୁଆଇ ଦେଲେ ଯା, ରମା କରେ ରତ୍ନ ଝରିକି, କେହି ସରିକି। କେହି ସରି ହେବେନି ତାଙ୍କ ସହିତ। ରମାଙ୍କ ଦ୍ୱାରା ଧୋଇଦେଲେ ସୁଦାମାର ପାଦ, ମହାଲକ୍ଷ୍ମୀଙ୍କ ଦ୍ୱାରା ଧୋଇଦେଲେ ଭକ୍ତର ପାଦ, ଭଗବାନ ଧୁଆଇ ଦେଲେ। କେତେ ସତେ ସେ ଗୁରୁତ୍ୱ ଦିଅନ୍ତି। କାରଣ କିନ୍ତୁ ଯେତେବେଳେ ଭକ୍ତର ପ୍ରେମ ଭାଗବତ ଜ୍ଞାନର, ସେତେବେଳେ ପ୍ରେମିକ ପ୍ରେମାସ୍ପଦଙ୍କ ସହିତ ଏକାତ୍ମ ହୁଅନ୍ତି, କାରଣ ସେ ପରମେଶ୍ୱରଙ୍କ ଦ୍ୱାରା ନିର୍ବାଚିତ ଓ ପରମାତ୍ମାଙ୍କ ପରମ ପ୍ରିୟ ହୁଅନ୍ତି।
ଭଗବାନଙ୍କଠାରେ ଏକାଗ୍ର ଭାବରେ ନିରତ ଏହି ପ୍ରେମ ଭକ୍ତି ତୁମ ମଧ୍ୟରେ ଉନ୍ମେଷିତ କର। ଶ୍ରୀ ଅରବିନ୍ଦ କହୁଛନ୍ତି, କିଛି ତୁମେ ମାଆଙ୍କୁ ଦେବା ଦରକାର ନାହିଁ, ଖାଲି ଭଲ ପାଅ, ଭଲ ପାଅ, ଭଲ ପାଅ। ସେମିତିକା ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ ଯେ ସେଇ ଭକ୍ତି ହେଉଛି ଶ୍ରେଷ୍ଠ ପ୍ରେମ ଭକ୍ତି। ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରସେ। ସେଇ ହେଉଛି ପ୍ରେମ ଭକ୍ତି, ରାଧାର ପ୍ରେମ। ଭଗବାନଠାରେ ଏକା ଆଧ୍ୟାତ୍ମିକ ଭାବାପନ୍ନ ଓ ନିମ୍ନ ପ୍ରକୃତିର ତ୍ରୁଟି ବିଚ୍ୟୁତି ରହିତ ତୁମର ହୃଦୟ ପରମେଶ୍ୱରଙ୍କ ଅପରିମେୟ ସତ୍ର ରହସ୍ୟକୁ ତୁମଠାରେ ବିଶେଷ ଅନ୍ତରଙ୍ଗ ଭାବେ ପ୍ରକାଶିତ କରିବ। ତାଙ୍କ ପରମ ଭାଗବତ ଶକ୍ତିର ସମ୍ପୂର୍ଣ୍ଣ ସ୍ପର୍ଶ, ସଞ୍ଚାର ଏବଂ ମହିମା ତୁମ ମଧ୍ୟକୁ ଆସିବ। ଏ ଯେତେ ଭକ୍ତି ଅଛି, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ଏ ଭକ୍ତି ବାଟରେ ଯେତିକି ଭଗବତ ସ୍ପର୍ଶ ମିଳିବ, ସାନ୍ନିଧ୍ୟ ମିଳିବ, ପ୍ରେମ ଭକ୍ତିରେ ବେଶୀ ମିଳିବ। ଏବଂ ଚିରସ୍ଥାୟୀ ମହାନନ୍ଦ ରହସ୍ୟ ତୁମ ସମ୍ମୁଖରେ ଉଦ୍ଘାଟନ କରିବ। ପ୍ରେମ ଭକ୍ତି, ଭଲ ପାଇବା, ନିଃସର୍ତ୍ତ ଭଲ ପାଇବା, ତାହା ବହୁତ କମ୍। କିଛି ଲାଭର ଲାଳସା ନଥିବ, ନା ମୁକ୍ତିର ଲାଳସା, ନା କୌଣସି ମୋକ୍ଷ ପ୍ରାପ୍ତିର ଲାଳସା, ନା କିଛି ବସ୍ତୁର ଲାଳସା, ନା ଦୁଃଖରୁ ପାର ହେଇଯିବାର ଲାଳସା, ନା ଭଲରେ ରହିବାର ଲାଳସା, କିଛି ନଥିବ। ତୁମ ଇଚ୍ଛା ପୂର୍ଣ୍ଣ ହଉ। Let thy will be done, not mine. ତୁମେ ଯାହା ମୋ ପାଇଁ ଚାହିଁବ ତାହା ଭଲ। ଆଉ ସତରେ ଯଦି ଜଣେ ପ୍ରକୃତରେ ଅନ୍ତରର ସହିତ ଗଭୀରତମ ଗଭୀରତାରେ ରହି ତାଙ୍କୁ ଭଲ ପାଏ, ତାହେଲେ ସେ ତା ପାଇଁ ସବୁ କଥା କରିଦେବେ। ଯୋଗକ୍ଷେମ ବହାମ୍ୟହମ୍ କହିଲେ ମୁଁ ସବୁ କରିଦେବି। ତାର କ'ଣ ଭିଟାମିନ୍ ଦରକାର ସିଏ ଦେବେ। ତାର ଡି ଭିଟାମିନ୍ ଦରକାର, ସେ ତାଙ୍କୁ ଭଲ ପାଇଲେ ସେ ତାର ବ୍ୟବସ୍ଥା କରିଦେବେ। ଆମେ କ'ଣ କରୁଛୁ? ଡି ଆମର ଦରକାର ନାହିଁ, ଆମେ ସି ମାଗୁଛୁ। କାହିଁକି ନା ରାମବାବୁ ସି ମାଗିଲେ, ତାଙ୍କର ସଦାବେଳେ ଛିଙ୍କ ହେଉଥିଲା, ତାଙ୍କ ଛିଙ୍କ ଭଲ ହେଇଗଲା। ଆଉ ମୋର ମଧ୍ୟ ବେଳେବେଳେ ହେଉଛି ଯେ ମୁଁ ବି ସେଇଆ ମାଗିଲେ ହେବ। କିନ୍ତୁ ଜାଣୁନାହାନ୍ତି ଯେ ତାଙ୍କର ଡି ଦରକାର। ସେତେବେଳେ ବିରକ୍ତିରେ ମାଗୁଛନ୍ତି ମାଗୁଛନ୍ତି, ସେ ସି ପୁଳେ ଦେଇଦେଲେ। କଲବଲ କରୁଛି ଯେତେବେଳେ, ତାଙ୍କୁ ଦେଲ ମୋତେ ଦିଅ, ତାଙ୍କୁ ଦେଲ ମୋତେ ଦିଅ, ପୁଳେ ଦେଇଦେଲେ ଯେ ସି ପୁଳେ ଖାଇକି ତାର ବେଶୀ ଆହୁରି ଗୋଲମାଲ ଧଇଲା। କିନ୍ତୁ ପ୍ରେମ ଭକ୍ତିରେ ଏମିତି ହେବନି, କାରଣ ଯିଏ ଯାହାକୁ ଭଲ ପାଏ ସେ କେବେ ହେଲେ ତାକୁ ଗୋଳମେଳା ଜିନିଷ ଦେବନି, କେବେ ଦେବନି। ଆଉ ଭଗବାନଙ୍କୁ ଯଦି ଭଲ ପାଇବେ, ସେ କ'ଣ ଭୁଲ କଥା ଦେବେ? ଅଖଣ୍ଡ ଭଗବତ ପ୍ରେମ ଦାବି କରେ ତୁମର ସକଳ ସୃଷ୍ଟ ଜୀବର ଅନ୍ତରଙ୍ଗ ଭଗବାନଙ୍କ ଉଦ୍ଦେଶ୍ୟରେ ନିଖୁଣ କର୍ମ ସାଧନା। କିନ୍ତୁ ତା ଭିତରେ କର୍ମ ହିଁ ଚାଲିଥିବ। ଖାଲି ଯେ ପ୍ରେମ ଭକ୍ତି ଅର୍ଥ ନୁହେଁ ଯେ ଖାଲି ସବୁବେଳେ ତାଙ୍କ ସହିତ ଧ୍ୟାନରେ ଯୋଡ଼ି ହେଇ ରହିବା, ସେମିତି ନାହିଁ, କର୍ମ ବି ଥିବ। ସାଧାରଣତଃ ବ୍ୟକ୍ତି କୌଣସି ବାସନାର ବଶବର୍ତ୍ତୀ ହୋଇ କାମ କରେ, ଯେପରି ସେପରି ଆକାଂକ୍ଷା ପାପପୂର୍ଣ୍ଣ ଓ ପୁଣ୍ୟ ଉଦ୍ଦେଶ୍ୟରେ ହୋଇପାରେ। ପ୍ରାଣମୟ କୌଣସି ଉଚ୍ଚ ବା ନୀଚ ଆବେଗର ବଶବର୍ତ୍ତୀ ହୋଇ ସାଧାରଣ ବ୍ୟକ୍ତି କାର୍ଯ୍ୟ କରେ କିମ୍ବା କୌଣସି ସାଧାରଣ ବା ଉନ୍ନତ ମାନସିକ ଅଭିରୁଚି ଅଥବା ମନ ଓ ପ୍ରାଣର ମିଳିତ କର୍ମ ପ୍ରେରଣା ଯୋଗୁଁ କର୍ମ କରିଥାଏ। ତାହେଲେ ସାଧାରଣ ବ୍ୟକ୍ତି ଯେଉଁ କାମ କରେ ସିଏ ଗୋଟେ ବାସନାର ବଶବର୍ତ୍ତୀ ହୁଏ, କିନ୍ତୁ ଭଗବାନଙ୍କୁ ଭଲ ପାଇକିରି ଯେଉଁ କାମ ହେବ ସେଥିରେ ବାସନା ନଥିବ। ତାଙ୍କ ପାଇଁ କରୁଛି, ତାଙ୍କୁ ଖୁସି କରିବା ପାଇଁ, ମୋ ନିଜର କୌଣସି ଖୁସି ପାଇଁ ନୁହେଁ। ଏଇ କଥା ଭାବି ଯଦି ଜଣେ କାମ କରିବ ତାହେଲେ ସେ କାମର ପ୍ରଭାବ ଭିନ୍ନ। କିନ୍ତୁ ତୁମର କର୍ମ ବନ୍ଧନ ରହିତ ଓ ନିଷ୍କାମ ହେବା ଆବଶ୍ୟକ। କାମନା ଶୂନ୍ୟ କର୍ମ କୌଣସି ପ୍ରତିକ୍ରିୟା ସୃଷ୍ଟି କରେ ନାହିଁ। ଏ ଯେତେ କର୍ମଫଳ ଆମକୁ ସମସ୍ତ ପୃଥିବୀ ଲୋକଙ୍କୁ ମିଳୁଛି, ସେ ସବୁ ସେ କାମନା ବାସନା କର୍ମର ଫଳ। ଯାହା ହଉ, ଯେଉଁ କର୍ମ କଲେ ବି ଯଶର ବି ଟିକେ ଲାଳସା ହଉ, ଟିକେ ପ୍ରଶଂସା ପାଇବାର ଲାଳସା ହଉ, ଟିକେ ତାଳି ବାଜିବ ଲୋକେ ବୋଲି ଖୁସି ହେବେ ବୋଲି, କିଛି ହେଲେ ଲାଳସା ଅଛି। ଆଉ ତ ହଁ, ଆଉ ନୋଟ କଥା ତ ଅଲଗା, ମିନିମମ୍ ପ୍ରଶଂସା। କିନ୍ତୁ ସିଏ ହେଲେ ମଧ୍ୟ ସେ ହେଲା ନାହିଁ। କାମନା ଶୂନ୍ୟ, କିନ୍ତୁ କାମନା ଶୂନ୍ୟ କର୍ମ। ସେଇଥିପାଇଁ ଅର୍ଜୁନଙ୍କୁ କାମନା ଶୂନ୍ୟ କରିବାକୁ 18 ଅଧ୍ୟାୟ ଗୀତା କହିଲେ। କେବଳ ଗୋଟିଏ କାମ, ଯୁଦ୍ଧ ନ କରିବାକୁ କହିନାହାନ୍ତି, ଯୁଦ୍ଧ କରିବାକୁ କହିଛନ୍ତି। ପ୍ରଥମ ଅଧ୍ୟାୟରେ ଯୁଦ୍ଧ କରିବା କଥା ଥିଲା, ଶେଷରେ ବି ସେ ଯୁଦ୍ଧ କରିବା କଥା ରହିଲା। କିନ୍ତୁ ପ୍ରଥମ ଅଧ୍ୟାୟରେ ଯୁଦ୍ଧ ସହିତ କାମନା ମିଶିଥିଲା, ଶେଷ ଅଧ୍ୟାୟ ବେଳକୁ ମାଇନସ୍ ହେଇଗଲା କାମନା, ଯୁଦ୍ଧଟା କେବଳ ରହିଲା। ଯେଉଁ କଥାଟା ସମଗ୍ର ବିଶ୍ୱବାସୀଙ୍କୁ କୁହାଯାଇଛି ଗୀତା ମାଧ୍ୟମରେ। କିନ୍ତୁ ତୁମର କର୍ମ ବନ୍ଧନ ରହିତ ପ୍ରଥମରେ ଆଧ୍ୟାତ୍ମିକ କର୍ତ୍ତବ୍ୟର କଥା, କର୍ତ୍ତବ୍ୟ କର୍ମର ସୂକ୍ଷ୍ମ ବନ୍ଧନ ହୁଏ, ତତ୍ପରେ ଏହି କର୍ମ ଭଗବାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ ରୂପେ ଉନ୍ନତ ରୂପ ପ୍ରାପ୍ତ ହୁଏ। ପ୍ରଥମେ ଆଗ କର୍ତ୍ତବ୍ୟ କର୍ମ ବୋଲି ଭାବିକିରି ଆରମ୍ଭ ହେବ ଯେ ସେ କଥାଟାକୁ କେତେ ଗ୍ରହଣ କରୁ କି ନ କରୁ, ମୋର ଏହା କର୍ତ୍ତବ୍ୟ। ଏଥିରେ ମଧ୍ୟ ଯନ୍ତ୍ରଣା ଅଧା ହେଇଯିବ, କାରଣ ଏଠି ଦବା ନେବାର ଆଉ ରହିଲାନି। ମୋର କର୍ତ୍ତବ୍ୟ ଏକଥା କରିବା, ମୋ କର୍ତ୍ତବ୍ୟ ମୁଁ କରିବି, ବିନିମୟରେ କ'ଣ ମିଳିବ ନ ମିଳିବ ସେ କଥା ଚିନ୍ତା କରିବି ନାହିଁ। ଇଏ ବି ଗୋଟେ ବାଗର। ଏଇଠୁ ଆରମ୍ଭ ହେଲେ ତାପରେ ଭଗବାନଙ୍କ ପାଇଁ କରୁଛି, ଭଗବାନଙ୍କର କରୁଛି ବୋଲି ସେଟା ସେକେଣ୍ଡ ଷ୍ଟେଜ୍। ପ୍ରଥମ ହେଉଛି ମୋ କର୍ତ୍ତବ୍ୟ ମୁଁ କରୁଛି, ଦେଶ ପାଇଁ ହେଉ, ଜାତି ପାଇଁ ହେଉ, ପରିବାର ପାଇଁ ହେଉ, ମୋ କର୍ତ୍ତବ୍ୟ। ତତ୍ପରେ ଏହି କର୍ମ ଭଗବାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ ରୂପେ ଉନ୍ନତ ପ୍ରାପ୍ତ ହୁଏ ଏବଂ ଉଚ୍ଚତମ ସ୍ତରରେ ଏପରି କର୍ମ ସମ୍ପାଦନ ଭଗବାନଙ୍କ ସହ ସକ୍ରିୟ ଏକତ୍ୱରେ ସମ୍ମତି ଅର୍ଥାତ୍ ଏକ ଶାନ୍ତ ଓ ପ୍ରସନ୍ନ ସମ୍ମତିର ପ୍ରକାଶ ହୋଇପାରେ। ପ୍ରେମ ଭାବାପନ୍ନ ଏକତ୍ୱ ଏହାଠାରୁ ଅଧିକ ଫଳପ୍ରଦ ହୁଏ। ପ୍ରାଥମିକ ଆବେଗହୀନ ଶାନ୍ତ ଅବସ୍ଥା ପରିବର୍ତ୍ତେ ଏହା ଏକ ସୁଦୃଢ଼ ଓ ଗଭୀର ମହାନନ୍ଦର ଉପଲବ୍ଧି ଆଣେ। ପ୍ରକୃତରେ ଆନନ୍ଦର ସାଗର ଲହରୀ ଭାଙ୍ଗୁଛି ଆମ ଭିତରେ, କିନ୍ତୁ ଆମେ ତାର ସ୍ପର୍ଶ ପାଉନୁ। ତାର କାରଣ ହେଉଛି ଆମ ସଂକୀର୍ଣ୍ଣତା, ମାନସିକ ସଂକୀର୍ଣ୍ଣତା, ଅନ୍ତରର ସଂକୀର୍ଣ୍ଣତା, ହୃଦୟର ସଂକୀର୍ଣ୍ଣତା। ଆମେ ନିଜେ ନିଜ ଭିତରେ ଏତେ ବନ୍ଧା ପଡ଼ିଛୁ ଯେ ନିଜ ଭିତରୁ ନିଜକୁ ମୁକୁଳେଇ ପାରୁନୁ, ବରଂ ବେଶୀ ବେଶୀ ନିଜକୁ ନିଜେ ବାନ୍ଧି ଦେଉଛୁ, ମୋହରେ, ଅଜ୍ଞାନତାରେ ବାନ୍ଧି ଦେଉଛୁ। ଫଳରେ ଯେତିକି ଆମେ ବନ୍ଧନ ନେଇକରି ଆସିଥିଲୁ, 4 ପ୍ରସ୍ତ ଲୁହା ବେଡ଼ି, ଗଲାବେଳକୁ 14 ପ୍ରସ୍ତ ଲୁହା ବେଡ଼ିରେ ଯାଉଛୁ। ଆପେ ନିଜେ ନିଜେ ବାନ୍ଧି ଦେଇଛୁ। କହୁଛୁ ଏକ୍ସ ବାନ୍ଧିଲା, ୱାଇ ବାନ୍ଧିଛି, ଜେଡ୍ ମୋତେ ବାନ୍ଧି ଦେଇଛି। ପ୍ରାଥମିକ ଅହଂମୟ କାମନାର ସଂକୀର୍ଣ୍ଣ ଉଦ୍ଦୀପନା ନୁହେଁ, ମାତ୍ର ଏହା ଅସୀମ ଆନନ୍ଦର ପାରାବାର। ଏହା ତୁମର କର୍ମରେ ପ୍ରେମାସ୍ପଦଙ୍କ ହୃଦୟସ୍ପର୍ଶୀ ଉପସ୍ଥିତିର ଅନୁଭୂତି। ବିଶୁଦ୍ଧ ଓ ଦିବ୍ୟ ଉଦ୍ବୋଧନ ଆନୟନ କରିବ। ନିଜର ଓ ସର୍ବଭୂତର ଅନ୍ତରରେ ବିରାଜିତ ଭଗବାନଙ୍କ ଉଦ୍ଦେଶ୍ୟରେ ତୁମର ପରିଶ୍ରମରେ ଅପରିବର୍ତ୍ତିତ ଆନନ୍ଦ ତୁମେ ଲାଭ କରିବ। ବ୍ୟକ୍ତି ଜୀବନ ଆନନ୍ଦ ପାଇଁ ଆସିଛି, ପ୍ରାଣୀ ଜୀବନ ସୁଖ ପାଇଁ ଆସିଛି, ମଣିଷ ଜୀବନ ପାଇଁ ଆସିଛି ଆନନ୍ଦ ପାଇଁ। କିନ୍ତୁ ପ୍ରାଣୀ ଭାବରେ ବଞ୍ଚୁଥିବାରୁ ମଣିଷ ସୁଖ ପଛରେ ଧାଇଁଛି ଓ କିଛି ପାଇ ଜୀବନକୁ ସାର୍ଥକ ବୋଲି ବିଚାର କରୁଛି।
ତେଣୁ ଆନନ୍ଦ ପାଇଁ କେଉଁ ଆନନ୍ଦ ନା ଅପରିବର୍ତ୍ତିତ ଆନନ୍ଦ। ସେ ଭିତରୁ ସେ ଆନନ୍ଦର ପ୍ରବାହ ଆସିବ, ଯେଉଁ ଆନନ୍ଦ ସାଙ୍ଗରେ କିଛି ତୁଳନୀୟ ନୁହେଁ। ସୁଖ ତାର ଗୋଟେ ଛାୟା, ଆନନ୍ଦର ଗୋଟେ ଛାଇଟେ ହେଉଛି ସୁଖ। ଆମେ ଛାଇଟାକୁ ଭାବୁଛୁ ଆଲୋକ ବୋଲି ବା ବସ୍ତୁ ବୋଲି। ବସ୍ତୁର ଛାୟାଟା ବସ୍ତୁ ନୁହେଁ। ଯେଉଁଥିପାଇଁ କି କବି କହିଲେ ଯେ ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ ବସ୍ତୁ ନୁହଇ, ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ମାନେ ସେ ଧୂଆଁ, ସେଟା ବସ୍ତୁ ନୁହେଁ, ସଲିଡ଼ ଜିନିଷ ନୁହେଁ। ସଲିଡ଼ ଜିନିଷ ହେଉଛି ଆନନ୍ଦ, ଆଉ ଧୂଆଁ ହେଉଛି ସୁଖ। ଆମେ ଧୂଆଁ ଗୁଡ଼ାକୁ କହୁଛୁ ଯେ ଏଇଗୁଡ଼ାକ ହେଉଛି ପ୍ରକୃତରେ ମୁଁ ଆନନ୍ଦ ପାଇଲି। ଭଲ ସିଏ ଭଲ ଖାଇଲା, ଭଲ ପିନ୍ଧିଲା, ଭଲରେ ରହିଲା, ଆନନ୍ଦରେ ଅଛି। ଆମେ ଏଇଆ ବୁଝିଛୁ। କେଡ଼େ ଆନନ୍ଦରେ ଅଛି, କେଡ଼େ ଆନନ୍ଦରେ ଅଛି ସିଏ ଜାଣିଛି। ସିଏ ଭାବୁଥିବ ଯେ ୱାଇ ମଧ୍ୟ ବଡ଼ ଆନନ୍ଦରେ ଅଛି। କେହି ନାହାନ୍ତି ଆନନ୍ଦରେ, ସୁଖ ପଛରେ ସମସ୍ତେ ଧାଇଁଛନ୍ତି। କିଏ ଅଧ ପୁଳେ, କିଏ ପୁଳେ, କ'ଣ କ'ଣ ମେଞ୍ଚେ, କିଏ ଏମିତି କ'ଣ କ'ଣ ପାଉଛନ୍ତି। ଯାହା ପ୍ରାଣୀମାନେ ପାଆନ୍ତେ ପାଖାପାଖି ସେଇଆ ପାଉଛନ୍ତି। ଭୋକ ହେଉଛି, ପୁଳେ ଖାଇଦେଲେ ପ୍ରାଣୀ କ'ଣ ଘୁଙ୍ଗୁଡ଼ି ମାରୁନି? ଆଉ ମଣିଷ ସେମିତି ଖାଇଦେଇକିରି ତାକୁ ବି ନିଦ ହେଇଯାଉଛି। ତେଣୁ ସୁଖ ଗୁଡ଼ାକ ପ୍ରାଣୀ ପାଖରେ ଅଛି, ମଣିଷ ବହୁତ ପ୍ରାଣିତ୍ୱ ଭିତରେ ଅଛି ବୋଲି ସୁଖକୁ ଏତେ ଗୁରୁତ୍ୱ ଦେଉଛି। ପ୍ରେମ, ଭକ୍ତି, ଜ୍ଞାନ ଓ କର୍ମର ସାଧନର ପରାକାଷ୍ଠା। ଭକ୍ତି ଆଉ ଜ୍ଞାନ ଆଉ କର୍ମକୁ ସିଝେଇ ଦେଲେ ଯେଉଁ ରାବିଡ଼ିଟା ହେବ ସେଇଟା ପ୍ରେମ। ତେଣୁ ଜ୍ଞାନ ଭିତରେ ବି ପ୍ରେମ ଅଛି, କର୍ମ ଭିତରେ ବି ପ୍ରେମ ଅଛି। ଭଗବାନ କେଡ଼େ ଜ୍ଞାନୀ, ଯିଏ ମଣିଷ ଆସିବା ଆଗରୁ କେତେ କଥା ସବୁ ନିଜେ କରିସାରିଛନ୍ତି। ଆଉ ଯେଉଁ କଥା ଗୁଡ଼ାକ ମଣିଷ ମାଧ୍ୟମରେ କରୁଛନ୍ତି, ମଣିଷ କହୁଛି ମୁଁ ତାକୁ କରୁଛି, ଏଠି ଭଗବାନ କ'ଣ ଦରକାର? କିନ୍ତୁ ସେ ମଣିଷ ମାଧ୍ୟମରେ ବି କିଛି କରୁଛନ୍ତି। ବୈଜ୍ଞାନିକ ଗବେଷଣା ଗୁଡ଼ାକ ସେଇ କରୁଛନ୍ତି ତାଙ୍କ କାମ। କାରଣ ସେ ସାଧାରଣ ବୈଜ୍ଞାନିକ ନୁହନ୍ତି, ଅସାଧାରଣ ବୈଜ୍ଞାନିକ। ଯିଏ ପଥରରୁ ଶିଉଳି କାଢ଼ିଥିଲେ ତାଙ୍କୁ କି ପ୍ରାଇଜ୍ ଦିଆହେବ? ଯେ ଶିଉଳିକୁ ଏଡ଼େ ବଡ଼ ବରଗଛ କଲେ ତାଙ୍କୁ କି ପ୍ରାଇଜ୍ ଦିଆହେବ? ଯିଏ ଜେଲିରୁ ଏତେ ପ୍ରାଣୀ ଜଗତ କଲେ, ମଣିଷ ନଥିଲା, ତାଙ୍କୁ କ'ଣ ପ୍ରାଇଜ୍ ଦିଆହେବ? ନୋବେଲ। କେଡ଼େ ବଡ଼ ବୈଜ୍ଞାନିକ ସିଏ, କେଡ଼େ ବଡ଼ ସାହିତ୍ୟିକ, ଯେ ଗଛର ଲତାର କୁଞ୍ଜରେ କେଡ଼େ ସୁନ୍ଦର ସୁନ୍ଦର ଫୁଲ ଫୁଟେଇଥିଲେ, ମଣିଷ ନୁହେଁ। ମଣିଷ ଆସିବା ଆଗରୁ ଗଛ ଲତାରେ ସୁନ୍ଦର ସୁନ୍ଦର ଫୁଲ ଏମିତି ଫୁଟୁଥିଲା, ବାସ୍ନା ବି ହେଉଥିଲା। କେବଳ ମଣିଷ ତାକୁ ଛିଣ୍ଡେଇବାକୁ, କଲବଲ କରିବାକୁ ନଥିଲେ। କାହାକୁ? ଫୁଟିଲା ଫୁଲ ଗଛକୁ କଲବଲ କରିବାକୁ ନଥିଲେ, କି ସବୁ ଥିଲା। କୋଇଲି ଗାଉଥିଲା, ସବୁ ଥିଲା। କେଡ଼େ ବଡ଼ ସାହିତ୍ୟିକ ଏତେ ବଡ଼ କଥା କରିଥିଲେ, ତାଙ୍କୁ କି ପ୍ରାଇଜ୍ ଦିଆହବ? ଆହା, ଯଦି ଏ କଥା ଜଣେ ଭାବେ ବସି ନିରୋଳାରେ, କେଡ଼େ ଜ୍ଞାନୀ ସେ ହେଇଥିବେ। ଜଣେ ଆର୍ଟିଷ୍ଟ କହିଲେ ସେଇ କଥା, ତାଙ୍କୁ ପ୍ରଶ୍ନ ହେଲା ଯେ ଆପଣଙ୍କର ଗୁରୁ କିଏ? ସେ କହିଲେ ଭଗବାନ। ତାଙ୍କଠୁ ବଡ଼ ବଡ଼ ଆର୍ଟିଷ୍ଟ ନାହାନ୍ତି। ଗୋଲାପ ଫୁଲର ପାଖୁଡ଼ା ସଜେଇଲା କିଏ? ଆମେ ତ ମୋଡ଼ିକିରି ଆଣିଲୁ। ପଦ୍ମ ଫୁଲର ପାଖୁଡ଼ା ସଜେଇଲା କିଏ?
ସେ କେଡ଼େ ଆର୍ଟିଷ୍ଟ ହେଇଥିବେ। ଆହା, ଏ କଥା ଜଣେ ଭାବିଲେ କହିବେ ମୋର ଆଉ କିଛି ଦରକାର ନାହିଁ, ମୋର ତାଙ୍କରି ମହିମା କିଏ କହନ୍ତା ମୋତେ। ତୁମ କଥା ମୋତେ କହନ୍ତା କିଏ ସେ ଦିବସ ରଜନୀ ସାରା, ତୁମ ରୂପ ମୋର ନୟନେ ନାଚନ୍ତା, କି ବରଷା କି ବା ଖରା। ତେଣୁ ତମ କଥା ମୋତେ କିଏ କହନ୍ତା, ଏମିତି କଥା ମୁଁ ଶୁଣନ୍ତି। କେଡ଼େ ବୈଜ୍ଞାନିକ, କେଡ଼େ ସାହିତ୍ୟିକ, କେଡ଼େ ହେଲେ ସେ ମଧ୍ୟ ଆର୍ଟିଷ୍ଟ, କଳାକାର, କେଡ଼େ ସଙ୍ଗୀତଜ୍ଞ। ଯେତେ ସଙ୍ଗୀତର ସ୍ୱର ଆମର ଆସିଛି ସବୁ ଜଙ୍ଗଲରୁ ଆସିଛି। ହାତୀର ସ୍ୱର, ବେଙ୍ଗର ସ୍ୱର, ମୟୂରର ସ୍ୱର, କୋଇଲିର ସ୍ୱର, ଏ ସା ରେ ଗା ମା ପା ଧା ନି ସବୁ ଜଙ୍ଗଲର ପଶୁପକ୍ଷୀମାନଙ୍କର ସ୍ୱରର ଅନୁକରଣରୁ ତିଆରି ହେଇଛି। ତେଣୁ କେଡ଼େ ବଡ଼ ସଙ୍ଗୀତଜ୍ଞ ସିଏ। କିଏ ସେ, କିଏ ମଣିଷ ତ ସବୁ କେହି କିଛି କରିବା ଦରକାର ପଡ଼ିନି, କେତେ ପରେ ଆସିଲା ମଣିଷ, ସବୁ କଥା ସରିଥିଲା। ଅମ୍ଳଜାନ ଆଗ ଆଣି ନ ଆଣିଲେ ପ୍ରାଣୀ ଆସିପାରିବେ ନାହିଁ ବୋଲି ଆଗ ଉଦ୍ଭିଦ ଜଗତ ଆସିଲେ। ଏବଂ ପ୍ରାଣୀ ଜଗତର ଯେଉଁ ସର୍ବଶ୍ରେଷ୍ଠ ଗୋଟେ ସେ ଗଢ଼ିଲେ ଯେ ଦେଖିଲେ ମଣିଷ ପୂର୍ବରୁ ତାକୁ ଯଦି ମାରି ନ ଦିଆଯିବ ଟୋଟାଲ ସେ ସବୁ ମଣିଷଙ୍କୁ ଖାଇଦେବ। ଡାଇନୋସର ଏମିତି ମାରିଲେ ଯେ ମଣିଷ ନଥିଲା କହିବାକୁ କ'ଣ କ'ଣ ଦେଇକରି ମାରିଲେ ଏମିତି ହେବ ବୋଲି। ପୁରା ମାନେ କ'ଣ ହେଲା, ପିମ୍ପୁଡ଼ି ରହିଗଲେ। କିଏ ନେଲା? କାହିଁକିନା ତାପରେ ସେ ଆଣିବେ ମଣିଷକୁ। ତାହେଲେ କେଡ଼େ ବଡ଼ ମାନେ ଜ୍ଞାନ ତାଙ୍କର। ମନ୍ଦାର ଫୁଲର ପାଖୁଡ଼ାକୁ ପାଞ୍ଚ ପାଖୁଡ଼ା, କେଉଁଟା ଏକ କେଉଁଟା ଦୁଇ, ଜଣେ ସେଇ କଥା କହିଲେ, ଜଣେ ଆର୍ଟିଷ୍ଟ କହିଲେ 24 ଘଣ୍ଟା ବିତିଯାଉ କେଉଁଟା ଏକ ଦୁଇ ଆପଣ ଜାଣିପାରିବେନି, ସେମିତି ଖଞ୍ଜା ହେଇଛି। ବୁଝିଗଲା? ଏଇଟା 1 ନମ୍ବର ପାଖୁଡ଼ା, ତାପରେ ଏଇଟା 2 ନମ୍ବର ପାଖୁଡ଼ା, ତାପରେ 3 ନମ୍ବର ପାଖୁଡ଼ା, ଏମିତି ଖଞ୍ଜା ହେଇଛି। ନାହିଁ, ସବୁ 1, ସବୁ 2, ସବୁ 3, ସବୁ 4, ସବୁ 5, ଏମିତି ଖଞ୍ଜା ହେଇଛି। କିଏ ସେ କେଡ଼େ ବଡ଼ ଡିଜାଇନର, ତା କଥା ଭାବିବାକୁ, ତାକୁ ହିଁ ଚିନ୍ତା କରିବାକୁ ମଣିଷକୁ ସୁବର୍ଣ୍ଣ ସୁଯୋଗ ଦିଆଯାଇଛି ଜୀବନ ରୂପରେ। କାହିଁକି ନା ତାର କଳ୍ପନା ଶକ୍ତି ଅଛି, ତାର ଭାବନା ଶକ୍ତି ଅଛି, ତାର ଚିନ୍ତା ଶକ୍ତି ଅଛି। ଏଇସବୁ କଥା ଏଇଥିପାଇଁ ଚିନ୍ତା ଶକ୍ତି, ଭାବନା ଶକ୍ତି, କଳ୍ପନା ଶକ୍ତି ଦିଆହେଇଛି, ପ୍ରାଣୀକି ଦିଆହେଇନି। ପ୍ରାଣୀ ଭାବିପାରିବନି ଏଇ ଯେଉଁ କଥା ସବୁ, ପ୍ରାଣୀ ବୁଝିପାରିବ ନାହିଁ ଯେ ଏସବୁ କଥା। ମଣିଷ ଯଦି ଭାବିପାରିବାର ଶକ୍ତିର ଅଧିକାରୀ ଆଉ ନ ଭାବିପାରିବ, ତାହେଲେ ତାର ଶକ୍ତିର ଅପଚୟ ହେଲାନି କି? ତାକୁ ଯେଉଁ ପ୍ରେଜେଣ୍ଟେସନ୍ ଦିଆହେଇଥିଲା ତାର ସେ ସଦବ୍ୟବହାର ନ କଲେ, ନିଜେ ଯେତିକି ଅଗ୍ରଗତି କରିବା କଥା କଲା ନାହିଁ। ଏହି ପ୍ରେମ ମଧ୍ୟ ଜ୍ଞାନ, ଏହି ପ୍ରେମ ଯାହା ତୁମର କର୍ମଧାରାର ଗୂଢ଼ ଅର୍ଥ ଓ ଅଭିପ୍ରାୟ ହୋଇପାରେ, ତାହା ହେବ ତୁମର ପୂର୍ଣ୍ଣ ଆତ୍ମନିବେଦନ ଏବଂ ପୂର୍ଣ୍ଣ ଆତ୍ମସିଦ୍ଧିର ଅବ୍ୟର୍ଥ କ୍ଷମତାଶାଳୀ ଶକ୍ତି। ତେଣୁ ଭକ୍ତି ବା ପ୍ରେମ ଯାହା କହନ୍ତି, ସେ ପ୍ରେମ ଆଣିଦେବ ଯେ ଅବ୍ୟର୍ଥ କ୍ଷମତାଶାଳୀ, ଅବ୍ୟର୍ଥ କ୍ଷମତା ଆଣିଦେବ। କ୍ଷମତା ମାନେ ଆମେ ଯେଉଁ ଅର୍ଥରେ କହୁଛୁ ସେ କଥା ନୁହେଁ। କ୍ଷମତା ଅର୍ଥ କ୍ଷମ ହେବାର, ଯେଉଁ କାମ ପାଇଁ ଆସିଥିଲି ସେ କାମକୁ ମୁଁ କ୍ଷମ ହେଲି, ଏଇଆକୁ କହନ୍ତି କ୍ଷମତା। ମୋତେ ଯେଉଁ ଦିଆଯାଇଥିଲା ଭଗବାନଙ୍କ ନିକଟବର୍ତ୍ତୀ ହେବାକୁ ସୁଯୋଗ, ମୁଁ ସେ ସୁଯୋଗର ସଦବ୍ୟବହାର କରି ନିଜର କ୍ଷମତ୍ୱକୁ ମୁଁ ପ୍ରତିପାଦନ କରିପାରିଲି। ଭାଗବତ ସତ ସହ ବ୍ୟକ୍ତି ସତ୍ତାର ପୂର୍ଣ୍ଣାଙ୍ଗ ସଂଯୋଗ ପୂର୍ଣ୍ଣ ଆଧ୍ୟାତ୍ମିକ ଜୀବନର ସର୍ତ୍ତ। ଏଇ ଗୋଟାକ ହେଉଛି ବ୍ୟକ୍ତି ସତ୍ତାର କ'ଣ ଆବଶ୍ୟକତା ନା ତାଙ୍କ ସହ ତାଙ୍କ ଆଡ଼କୁ ଯିବା ବା ତାଙ୍କ ସହିତ ଯୋଡ଼ି ହେଇ ରହିବା। ଏଇଟା ହେଉଛି ବ୍ୟକ୍ତି ସତ୍ତାର, ଏଇ ପାଇଁ ଆସିଛି ସିଏ। ସିଏ କିନ୍ତୁ ତାଙ୍କ ସହିତ ଯୋଡ଼ି ନ ହୋଇ ସିଏ ଯୋଡ଼ି ହେଇଯାଉଛି ଅନ୍ୟ ଅନ୍ୟ ସମୟ ଚାଲିଯାଉଛି, ସେଥିପାଇଁ ତାର ଧନ ସାଙ୍ଗରେ, ଯଶ ସାଙ୍ଗରେ, କ୍ଷମତା ସାଙ୍ଗରେ।
ଯୋଡ଼ି ହେଇଯାଉଛି। ସୁତରାଂ ପୂର୍ଣ୍ଣତଃ ଭଗବାନଙ୍କର ଅଭିମୁଖୀ ହୁଅ। ତୁମର ସମଗ୍ର ପ୍ରକୃତିକୁ ଜ୍ଞାନ, ପ୍ରେମ ଓ ଭକ୍ତି ସାହାଯ୍ୟରେ ତାଙ୍କ ସହ ଏକାକାର କର। ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ଅଭିନିବିଷ୍ଟ ହୁଅ। ତୁମ ମନ, ହୃଦୟ ଓ ଇଚ୍ଛାଶକ୍ତି, ତୁମର ସମଗ୍ର ଚେତନା, ଏପରିକି ତୁମର ସକଳ ଇନ୍ଦ୍ରିୟାନୁଭୂତି ଓ ତୁମ ଶରୀରକୁ ଦ୍ୱିଧାହୀନ ଭାବରେ ତାଙ୍କ ହସ୍ତରେ ଅର୍ପଣ କର। ସମର୍ପଣର କଥା କହିଲେ, ଯାହା ଗୀତା ଗ୍ରନ୍ଥରେ କୁହାଯାଇଛି, ଶ୍ରୀ ଅରବିନ୍ଦ ତାକୁ ଆଉ ଟିକେ ବିଶ୍ଳେଷଣ କରି କହୁଛନ୍ତି ଯେ କ'ଣ ତାହେଲେ ମଣିଷ କରିବାକୁ ଆସିଛି। ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା କହୁଛନ୍ତି, ତାହା ବିଶ୍ୱବାସୀଙ୍କୁ କହୁଛନ୍ତି। ଶ୍ରୀ ଅରବିନ୍ଦ ସେଇ କଥାକୁ ଆଉ ଟିକେ ବିଶ୍ଳେଷଣ କରିଛନ୍ତି। କହିଲେ, ଏଇ ଯେ ଭଲ ପାଅ ଭଗବାନଙ୍କୁ, ଯେଉଁ ବାଗରେ ଯିଏ ଭଲ ପାଉ, କିଏ ତାଙ୍କୁ କେଉଁ ବାଗରେ ବି ଭଲ ପାଉ, କେଉଁ ରୂପରେ ବି ଭଲ ପାଉ। ସୁତରାଂ ହଁ, ଭଗବାନଙ୍କର ଅଭିମୁଖୀ ହୁଅ। ଜୀବନର ସାର୍ଥକତା ସେଇଠି ଆସିବ। ମନେ ହେବ ଯେ ଏସବୁ ବୃଥା କଥା, ଭଗବାନ କିଏ ଯେ କେଉଁଠି ଅଛନ୍ତି ତାଙ୍କୁ ଅଭିମୁଖୀ କ'ଣ ହବୁ? ଅନ୍ତରରୁ ହେବାକୁ ହେବ। ଭିତରେ ତାଙ୍କ ପ୍ରତି ଯଦି ଆସିବ ଆଗ୍ରହ, କେତେବେଳେ ଆସିବ ନା ଯେତେବେଳେ ଜଣେ ନିରୋଳାରେ ବସି ଆତ୍ମବିଶ୍ଳେଷଣ କରିବ ଏବଂ ପ୍ରକୃତିକୁ ନିରୀକ୍ଷଣ କରିବ। କାଲିର ଏ କଢ଼କୁ ଫୁଲ କଲା କିଏ? ସେ କିଏ? ଯାହା ମନରେ ଏ ପ୍ରଶ୍ନ ଆସିନାହିଁ, ସେ ଯୋଗ କରିପାରିବ ନାହିଁ। ପରିଷ୍କାର ଶ୍ରୀ ଅରବିନ୍ଦ ମନା କରିଦେଲେ। କହିଲେ, ଯାହା ଭିତରେ ପ୍ରଶ୍ନ ଆସିନାହିଁ ପ୍ରକୃତି ସମ୍ପର୍କରେ ବା ଭଗବାନଙ୍କ ସମ୍ପର୍କରେ, ସେ ଯୋଗ କରିପାରିବ ନାହିଁ। ସିଏ ପ୍ରାଣୀଟିଏ ହେଇ ରହିବ, ପ୍ୟାଣ୍ଟ ସାର୍ଟ ପିନ୍ଧା ପ୍ରାଣୀଟିଏ, ଲାଙ୍ଗୁଡ଼ କଟା ପ୍ରାଣୀଟିଏ ସେ ରହିବ। କାରଣ ପାଞ୍ଚଟି ଇନ୍ଦ୍ରିୟକୁ ପ୍ରାଣୀ ମଧ୍ୟ ରଖିଛି। ଯାହା ମନରେ ବିସ୍ମୟ ବୋଧ ଆସିନି, ସିଏ ଯୋଗ କରିପାରିବ ନାହିଁ। ଯୋଗ ମାନେ କ'ଣ? ଯୋଡ଼ି ହେଇ ରହିପାରିବ ନାହିଁ। ଏଡ଼େ ବଡ଼ ଆକାଶ କିଏ କରିଛି? କିଏ ସମୁଦ୍ରକୁ ଏତେ ନଚଉଛି? କିଏ ସେ? କିଏ? ଶ୍ରୀ ଅରବିନ୍ଦ ଯେଉଁ ହୁ କବିତାରେ ଲେଖିଲେ, ସେ କିଏ? ଯିଏ ତାଙ୍କୁ ଖୋଜିବ, ସେ ଜୀବନକୁ ସାର୍ଥକ କରିପାରିବ। ଖୋଜିବା ପାଇଁ ତାର ଜ୍ଞାନ ଦରକାର। ଜ୍ଞାନ ରୂପକ ଟର୍ଚ୍ଚ ଦ୍ୱାରା ଖୋଜିବ, କର୍ମ ରୂପକ ଟର୍ଚ୍ଚ ଦ୍ୱାରା ଖୋଜିବ, ଆଉ ଭକ୍ତି ରୂପକ ଟର୍ଚ୍ଚ ଦ୍ୱାରା ଖୋଜିବ। ସର୍ବୋପରି ପ୍ରେମ ରୂପକ ଟର୍ଚ୍ଚ, ଭଲ ପାଇବା। ଯିଏ ମୋ ପାଇଁ ଏତେ ଅମ୍ଳଜାନ ରଖିଛି, ମୁଁ ତାକୁ ଦେଇଛି କ'ଣ? ମୁଁ କେତେ ପାଣି ପିଇଲିଣି ଜୀବନରେ, ତାକୁ ଦେଇଛି କ'ଣ? ସେ କିଏ? କିଏ ମୋତେ ଏତେ ପାଣି ଯୋଗେଇଛି? ପାଣି ଯୋଗେଇଛି, ଆମର ମଟରରେ ପାଣି ଉଠୁଛି, ଯୋଗେଇବ କ'ଣ? ମୁଁ ତ ସେଥିପାଇଁ କରିଛି ବ୍ୟବସ୍ଥା। ଆରେ ମୂଳରୁ ନଥାନ୍ତା ଯଦି ପାଣି, ମଟର କ'ଣ କରିବ? ମୂଳ ଏ ପବନ, ପବନ କ'ଣ? ପବନ ମୂଳରୁ ନଥାନ୍ତା ତାହେଲେ କିଏ ବଞ୍ଚେଇଛି? ଯିଏ ବଞ୍ଚେଇଛି, ଯିଏ ପାଣି ମାନେ ରକ୍ତଧାରାରେ ବୁହାଉଛି ପାଣି ମାଧ୍ୟମରେ, ତାକୁ ତ କିଛି ଦବାର ନାହିଁ, ସେ ତ କିଛି ମାଗୁନି, ଟିକେ କୃତଜ୍ଞତା ବି ତାକୁ ଦେବାକୁ ଆମକୁ ବେଳ ବି ନାହିଁ। ଅଥଚ ଯିଏ ଫାଇଲରେ ଗୋଟେ ଦସ୍ତଖତ କରିଦେଲା, ତାହା ତାର କର୍ତ୍ତବ୍ୟ କାର୍ଯ୍ୟ ସେଇଆ, ତାକୁ ଯେ ମିଠା ପୁଡ଼ିଆ ଭାଇ କହେ ଠିକ୍ କଥା, ତା କାମଟା ଦସ୍ତଖତ କରିବା, 10 ଥର ଦୌଡ଼େଇ ପୁଣି କରିଛି ଦସ୍ତଖତଟେ, ଦସ୍ତଖତଟେ କରିଦେଲା ବୋଲି ତା ପାଇଁକି ହଁ ରସଗୋଲା କିଛି ନହେଲେ ଯିବ। ଅଥଚ ଏତେ କଥା ଯିଏ ଦେଇଛି ତା ପାଇଁକି ବେଳ ନାହିଁ, ତା କଥା ଭାବିବାକୁ ବେଳ ନାହିଁ। ତାଙ୍କର ସାର୍ବଭୌମ କ୍ଷମତା ଦ୍ୱାରା ତୁମର ଚେତନା ଭାଗବତ ଚେତନାର ସର୍ବାଙ୍ଗ ସୁନ୍ଦର ଗଠନାଦର୍ଶରେ ଗଠିତ ହଉ।
ତୁମର ହୃଦୟ ଭଗବାନଙ୍କ ନିର୍ମଳ ଗଭୀର ପ୍ରେମମୟ ହୃଦୟରେ ପରିଣତ ହେଉ। ତୁମର ସଂକଳ୍ପ ତାଙ୍କର ଦୋଷ ତ୍ରୁଟି ବିରହିତ ସଂକଳ୍ପର କ୍ରିୟାଧାରାରେ ପରିଣତ ହେଉ। ସେ ସମସ୍ତଙ୍କୁ ଭଲ ପାଆନ୍ତି ଆଜ୍ଞା, ଡକାୟତକୁ ନା? ହଁ, ଡକାୟତକୁ ଭଲ ପାଆନ୍ତି, ତାକୁ ଭଲ କରିବେ ବୋଲି। ତାକୁ ଯଦି ଭଲ ନ ପାଇବେ ସେ ବଦଳିବନି। ଗୋଟେ ଦୁଷ୍ଟ ପିଲାକୁ ଯଦି ଶ୍ରଦ୍ଧା ନ କରିବେ ସେ ବଦଳିବନି, ସେ ଆହୁରି ଦୁଷ୍ଟ ହେଇ ହେଇକିରି। ଠିକ୍ ନା ଭୁଲ? ତାକୁ ଆଦର କଲେ ସେ ବଦଳିଯିବ। ଦସ୍ୟୁ ରତ୍ନାକରକୁ ବାଲ୍ମୀକିରେ ପରିଣତ କରିବାକୁ ହେଲେ ତାକୁ ଶ୍ରଦ୍ଧା କରିବା ଦରକାର, କ୍ରୋଧ କଲେ ହେବନି। ଭଗବାନ କାହାକୁ କ୍ରୋଧ କରନ୍ତିନି। ଆମେ ଭାବୁ ଯେ ସେ ଆମେ ଭଲ ମଣିଷ, ଆମକୁ ଶ୍ରଦ୍ଧା କରନ୍ତେ, ଆଉ ସେମାନେ ଖରାପ ମଣିଷ, ତାଙ୍କୁ କ୍ରୋଧ କରନ୍ତେ। ଯେତେବେଳେ ସେ ତମ୍ବା ନାଗ ଚୋରି କରୁଛନ୍ତି ସେତେବେଳେ ହାତଟାକୁ ଲଖେଇକି ଦିଅନ୍ତେ ଯେ ଆମେ ସକାଳୁ ଯାଇ ଦେଖିକିରି ପୋଲିସରେ ଦିଅନ୍ତୁ, ଦେଖ ଚୋରି କରୁଥିଲା ହାତ ଲାଗିଯାଇଛି, ଦିଅ ନାହାନ୍ତି କ'ଣ? ଆମେ କହନ୍ତୁ କାଇଁ ସେ ତ ସୁନ୍ଦର ଚୋରି କଲା, ଘିନିକି ଆଇଲା, ଦିଅଁ କ'ଣ କଲେ? ଆଉ ସେଇ ଦିଅଁକୁ ପୁଣି ଡାକିବା ଗଲା। ଆରେ ବାବୁ, ସିଏ ତାକୁ ବି ଭଲ ପାଆନ୍ତି। କାହିଁକି ନା ସିଏ ସେଇ ବାଟରେ ତାକୁ କରେକ୍ସନ୍ କରିବେ। ତାର ଗୋଟେ କ୍ଲାଇମାକ୍ସ ଆସିଲେ ତା ଭିତରୁ ଆସିଯିବ ସେ କରେକ୍ସନ୍ଟା ତା ଭିତରୁ। ଆଉ ଭିତରୁ ନହେଲା ପର୍ଯ୍ୟନ୍ତ ମଇଲମ ଲଗେଇ ବିଞ୍ଚି ଭଲ କରିବା କିଛି ବିଶେଷ ହେବନି, କିଛି ଦିନ ଭଲ ହେଇଯିବ। ଠିକ୍ ଯେତେବେଳେ ସମ୍ମିଳନୀ ଚାଲିଥିବ ସେତିକି ବେଳକୁ ସେ ଯାଦୁ ବାହାରିବ, ବିରକ୍ତି ପ୍ରକାଶ ହେବ ଯେ ଯେତେବେଳେ ଏତେ ଦିନ ଭଲ ହେଇଥିଲା, ଯେତେବେଳେ ଠିକ୍ ସମ୍ମିଳନୀ ଚାଲିଛି ସେତିକି ବେଳେ ଯାଦୁ ପଳା, ଆଜି ତାକୁ ଦାରେ ରାମ୍ପିକିରି ଯାଉଛି, ସେତିକି ବେଳକୁ ମୋତେ ଗୋଳମାଳ କରୁଛି। କିନ୍ତୁ ଭିତରୁ ଭଲ ହେଲେ ସାଧୁ ଜାଗାରେ ଭଲ ହେବ, ଅସାଧୁ ଜାଗାରେ ବି ଭଲ, କିଛି ଅସୁବିଧା ନାହିଁ। ତୁମର ସଂକଳ୍ପ ତାଙ୍କର ଦୋଷ ତ୍ରୁଟି ବିରହିତ ସଂକଳ୍ପର କ୍ରିୟାଧାରାରେ ପରିଣତ ହେଉ। ତୁମର ଶରୀର ଓ ଇନ୍ଦ୍ରିୟାନୁଭୂତି ଭଗବାନଙ୍କ ମହାନନ୍ଦମୟ ଭାବ ଓ ଶରୀର ହେଉ। ତାଙ୍କ ସାଙ୍ଗରେ ଯୋଡ଼ି ହେଲେ ମହାନନ୍ଦ ଆସିବ, ଆନନ୍ଦ ଖାଲି ନୁହଁ। ତୁମର ସମଗ୍ର ସତ୍ତା ଦ୍ୱାରା ତାଙ୍କର ଯଜନ ପୂଜନ କର। ତୁମର ପ୍ରତ୍ୟେକ ଚିନ୍ତା, ଅନୁଭୂତି, ପ୍ରତ୍ୟେକ ପ୍ରବୃତ୍ତି ଓ କର୍ମରେ ତାଙ୍କୁ ସ୍ମରଣ କର। କେତେ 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 ସୁନ୍ଦର ସୁନ୍ଦର କଥା ମଣିଷ ପାଇଁ କୁହାହେଉଛି, ସମସ୍ତଙ୍କ ପାଇଁ, ସାରା ବିଶ୍ୱ ପାଇଁ, ଯେକୌଣସି ଭାଷାରେ ଅନୁବାଦ କଲେ ବି ହେବ। ପ୍ରତ୍ୟେକ ଚିନ୍ତା, ଆମେ କ'ଣ ଖାଲି ଆମ ଚିନ୍ତା କରୁଛୁ, ଆଉ ଆମ ଚିନ୍ତା କରି ସାରି ଅନ୍ୟର କ୍ଷତି ଚିନ୍ତା କରୁଛୁ, ସମୟ ମିଳୁଛି, କିନ୍ତୁ ତାଙ୍କ ଚିନ୍ତା କରୁନୁ। ଚିନ୍ତାମଣିଙ୍କ ଚିନ୍ତା ଆମର ନାହିଁ। ଚିନ୍ତାମଣି ମାନେ ଭଗବାନ। ଆମର ଅନୁଭୂତିକୁ ଆମେ ତାକୁ ଧରି ରଖିପାରୁନୁ। ଅନୁଭୂତି କିଛି ଅଛି, ଆମେ ତାକୁ କହୁଛୁ ବାଇଚାନ୍ସ ବୋଲି। ଆମକୁ ଭଗବାନଙ୍କର ସୁରକ୍ଷାର ଅନୁଭୂତି କିଛି ନା କିଛି ନିଶ୍ଚୟ ଅଛି, କିନ୍ତୁ ଆମେ ତାକୁ ଧରି ରଖିପାରୁନୁ। ପ୍ରତ୍ୟେକ ପ୍ରବୃତ୍ତି ଆଉ କର୍ମରେ, ପ୍ରତ୍ୟେକ ପ୍ରବୃତ୍ତି, ଗୀତ ଗାଇବା ମୋର ପ୍ରବୃତ୍ତି, ଗଛ ଲଗାଇବା ମୋର ପ୍ରବୃତ୍ତି, ଅଭିନୟ, ତା ଭିତରେ ଆମେ କ'ଣ ଭଗବାନଙ୍କୁ ଯୋଡ଼ୁଛୁ କି? ଯୋଡ଼ୁନୁ। ଆମେ କହୁଛୁ ଯେ ଏଥିରେ ମୋର କ୍ୟାରିୟର ତିଆରି ହେବ, ମୁଁ ଗୀତ ଗାଇକରି କ୍ୟାରିୟର ତିଆରି କରିବି। ଯେ ପର୍ଯ୍ୟନ୍ତ ଏହିସବୁ ବିଷୟ ସମ୍ପୂର୍ଣ୍ଣ ରୂପେ ତାଙ୍କ ସଂକଳ୍ପର ଅନୁଗତ ନ ହୋଇଛି, ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତୁମ ଆତ୍ମାର ଅନ୍ତରତମ ପବିତ୍ର ମନ୍ଦିରରେ ତାଙ୍କର ନିତ୍ୟ ରୂପାନ୍ତରକାରୀ ଉପସ୍ଥିତି ସଦୃଶ ତୁମର ଅତି ସାଧାରଣ ଏବଂ ବାହ୍ୟ ବିଷୟ ଆଦି ଘଟଣାରେ ତାଙ୍କର ସାମୀପ୍ୟ ଉପଲବ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚେଷ୍ଟା କର। ଯେ ପର୍ଯ୍ୟନ୍ତ ତମର ସମସ୍ତ କର୍ମ ତାଙ୍କ ସଂକଳ୍ପର ଅଂଶବିଶେଷ ବୋଲି ନ ଆସିଛି ହୃଦୟକୁ, ସେ ପର୍ଯ୍ୟନ୍ତ ଚେଷ୍ଟା କର। ଅର୍ଥ, ସବୁଠାରୁ ବଡ଼ ସଙ୍ଗୀତଜ୍ଞ ଭଗବାନ। ମୋର ଏ ସଙ୍ଗୀତ କିଛି ନୁହେଁ ତାଙ୍କ ତୁଳନାରେ, ମୁଁ ତାଙ୍କ ପାଇଁ ହିଁ ଗାଉଛି। ଇଏ ଅଭିନୟ ମୁଁ ତାଙ୍କ ପାଇଁ ହିଁ କରୁଛି ବା ସେ ମୋ ଭିତରେ ହିଁ ଅଭିନୟ କରୁଛନ୍ତି। କାରଣ ସିଏ ହେଉଛନ୍ତି ସବୁଠୁ ବଡ଼ ଅଭିନେତା। ସିଏ କେତେ ଅଭିନୟର ଅଭିନେତା। ସିଏ ରାମ ରୂପରେ ସିଏ ଅଭିନେତା, ରାବଣ ରୂପରେ ସେଇ ଅଭିନେତା। ଆମେ ଗୋଟେ ପ୍ରକାର ଅଭିନୟରେ ଷ୍ଟେଜରେ ଟିକେ ଠିଆ ହେଇଗଲୁ ବୋଲି 17 ଜଣଙ୍କୁ ପଚାରିଲୁ କି ଜାତି କିପରି ହେଲା ମୋର ଆକ୍ଟିଂଟା, ନା ଭଲ ହେଲା। ଭଲ ହେଲା ପଛରେ କହିଲେ କ'ଣ ହେବ? ସେଇଠି ତାଳି ମାରିଲନି କ'ଣ? ଏତିକି ଟିକିଏ ସେ ଆସିଥିଲା, ଦୁଆରି ହେଇକରି ଗୋଟେ ଗୀତଟେ ଗାଇ ପଳେଇଲା, ଏତିକି ତ ଆଉ କ'ଣ? ନହେଲେ ନେପଥ୍ୟ କୋଳାହଳ କଲା। ମୋ ସ୍ୱରଟା ଶୁଭୁଥିଲା ନା ବଢ଼ିଆ ଶୁଭୁଥିଲା, ଆଉ ସେଠି ତାଳି ମାରିଥାନ୍ତା। ଆଉ ନେପଥ୍ୟରେ କ'ଣ ତାଳି ମାରିବୁ ନା? ତଥାପି ଏଇ ଜାଗାରେ ମଣିଷ ଅଛି, ଆଉ ଭଗବାନଙ୍କୁ ଅଭିନେତା ବୋଲିକିରି ଭାବିବାର ସୁଯୋଗ ତା ପାଖରେ ମଧ୍ୟ ନାହିଁ। ତେଣୁ ତାଙ୍କର ଗୋଟେ ରଥଯାତ୍ରା ହେଉଛି, ଦଉଡ଼ିଟା ଆମେ ଟାଣି କହିଲୁ ରଥ ଟାଣିଦେଲୁ ବା ଆମର ଯାତ୍ରା ହେଉଛି, ଦଉଡ଼ିଟା ଛୁଇଁ ଦେଇକିରି, ଦଉଡ଼ି ତାଙ୍କର, ରଥ ତାଙ୍କର, ରାସ୍ତା ତାଙ୍କର, ଯାତ୍ରା ତାଙ୍କର, ସବୁ ତାଙ୍କର। ସିଏ ଯିବେ ଗୁଣ୍ଡିଚା ଘରକୁ, ଆମେ କହିଲେ ଆମେ ତାଙ୍କୁ ନେଲୁ ଗୁଣ୍ଡିଚା ଘରକୁ ନେଇ ପହଞ୍ଚ କରିଦେଲୁ ନା ଆଉ ସିଏ ତ ନିଜେ ପହଞ୍ଚିବେ, ତାଙ୍କୁ ପହଞ୍ଚେଇବ କିଏ? କହିବାର ଅର୍ଥ ଯେ ସିଏ ଚାହାନ୍ତି ଗୋଟେ ଶ୍ରେଷ୍ଠ ସଙ୍ଗୀତ ସୃଷ୍ଟି ହେଉ ବୋଲି ଏତେ ସଙ୍ଗୀତଜ୍ଞଙ୍କ କଣ୍ଠରେ ବସି ସଙ୍ଗୀତ ଗାୟନ କରାଉଛନ୍ତି। ସିଏ ଚାହାନ୍ତି ଗୋଟେ ଭଲ ଚିତ୍ର, ଶ୍ରେଷ୍ଠ ଚିତ୍ର ତିଆରି ହେଉ ବୋଲି ଚିତ୍ରକରଙ୍କ ଭିତରେ ରହି ଏତେ ଚିତ୍ର କରାଉଛନ୍ତି। ସିଏ ଚାହାନ୍ତି ଯେ ଗୋଟେ ଏମିତି ଗୋଟେ ଫୁଲ ଫୁଟାନ୍ତେ, ପାରିଜାତ ଫୁଲ ବୋଲି ଏତେ ଫୁଲ ଫୁଟେଇ ତାକୁ ଝଡ଼ଉଛନ୍ତି ସିଏ। କାରଣ ତାଙ୍କର ଗୋଟେ ସଂକଳ୍ପ ଅଛି, ଏସବୁ କଥା ଗୁଡ଼ାକର କ୍ଲାଇମାକ୍ସ ଆସିବ, ସବୁ କଥା ଗୁଡ଼ାକ ଶ୍ରେଷ୍ଠରେ ପରିଣତ ହେବ। ଆମେ ସିନା ଦୁଇ ଚାରିଟା ଉଦାହରଣରେ ସବୁ କଥା, କିନ୍ତୁ ଅହଂ କ'ଣ କରୁଛି, ଆମକୁ କହୁଛି ଯେ ଆମେ ତାଙ୍କଠୁ ବି ବଡ଼। ଦେଖ ନା, ତାଙ୍କ ପାଇଁ ମୁଁ ସୁବିଧା କରିଛି, ମୁଁ ନଦେଲେ ସେକୁ ଭୋଗ ଆଜି ଲାଗିପାରିବେ, ଉପାସ ରହିବେ? ମୁଁ ଯଦି ଆଜି ଘଣ୍ଟି ନ ବଜେଇବି ଉପାସ ରହିବେ। ରଖି ଦଉଛୁ ନା ଆମେ ଆଉ ଠାକୁରଙ୍କୁ ରଖି ଦଉଛୁ ଏବଂ କହୁଛୁ ସେ ଉପାସ ରହିଲେ ହିଁ ସମସ୍ୟା। ତେଣୁ ତାଙ୍କୁ ଉପାସ ରଖିଦେବାର କ୍ଷମତା ଆମର ଅଛି, ଆମେ ଖାଇ ପିଇକିରି ମଧ୍ୟ ତାଙ୍କୁ ଉପାସ ରଖିଦେବୁ। ଏଇ ଅବସ୍ଥା ଯେତେବେଳେ ଅଛି, ପ୍ରେମ ଭକ୍ତି ଗଦଗଦ ହେଇ ଆସିବ ଝରଣା ପରି କୋଉଠୁ? ସେ ପର୍ଯ୍ୟନ୍ତ ଗଲା। ଏହି ତ୍ରିବିଧ ଉପାୟ ଅବଲମ୍ବନ ଦ୍ୱାରା ତୁମେ ତୁମର ଅପରା ପ୍ରକୃତିକୁ ଅତିକ୍ରମ ପୂର୍ବକ ପରମ ଆଧ୍ୟାତ୍ମିକ ପ୍ରକୃତିକୁ ଉନ୍ନୀତ ହୋଇପାର। ଅପରା ପ୍ରକୃତିକୁ ଅତିକ୍ରମ କରିବାକୁ ପ୍ରେମ ଦରକାର। ସେ ପ୍ରେମ ଜ୍ଞାନ ଭକ୍ତି କର୍ମର ପରିପୃକ୍ତ ରୂପ, ଯେଉଁଟା ଆମେ କହୁଛୁ ଯେ ରାବିଡ଼ି ରୂପ, କ୍ଷୀରର ରାବିଡ଼ି ରୂପ ହେଉଛି ପ୍ରେମ, ଯାହାର ମୂଳଟା ହେଉଛି ଜ୍ଞାନ, କର୍ମ ଆଉ ଭକ୍ତି। ତାକୁ ମାଇନସ୍ କରିଦେଲେ ହେବନି। ଜ୍ଞାନ ଭକ୍ତି କର୍ମର ଭିତ୍ତିରେ ପ୍ରେମର ସ୍ଥିତି। ସର୍ବାତୀତ ପରମବ୍ରହ୍ମଙ୍କ ଅଂଶ ସ୍ୱରୂପ ଏବଂ ସ୍ୱଧର୍ମରେ ଘନିଷ୍ଠ ଭାବରେ ତାଙ୍କ ସହିତ ଏକତ୍ୱ ବିଶିଷ୍ଟ ଏହି ଜୀବ ତାର ଅଜ୍ଞାତ ଅତିଚେତନ ପ୍ରକୃତିରେ ନିଜର ପରମ ସତ୍ୟରେ ବାସ କରିପାରେ ତଥା ବହିର୍ଜୀବନର ମାୟା ମଧ୍ୟରେ ଆଉ ଜୀବନଯାପନ କରେ ନାହିଁ। ତାଙ୍କ ସହିତ ରହିଲେ ଏଇ ବହିର୍ଜୀବନର ଯନ୍ତ୍ରଣା କମିଯିବ। ତାଙ୍କ ସହିତ ଆମେ ଯେଉଁଥିରୁ ମାଇନସ୍ ହେଇଯାଉଛୁ, ବିଯୁକ୍ତ ହେଇଯାଇଛୁ, ଏ ଯନ୍ତ୍ରଣା ଆମକୁ କଲବଲ କରୁଛି, ଶାରୀରିକ, ପ୍ରାଣିକ, ମାନସିକ। ତାଙ୍କ ସହିତ ଯୁକ୍ତ ହେଇକରି ଟିକିଏ ଯେତିକି ଅଳ୍ପ ହଉ ବହୁତ ହଉ ରହିଲେ ଯନ୍ତ୍ରଣା ଆମକୁ ଏତେ କଷ୍ଟ ଦେଇପାରିବ ନାହିଁ। କାହିଁକି ନା ଆମେ ଆଲୁଅ ସହିତ ଯୋଡ଼ି ହେଲେ ଅନ୍ଧାର ଏତେ କଷ୍ଟ ଦେଇପାରିବ ନାହିଁ। ଅନ୍ଧାର କାହାକୁ ଡରେନି, ଆଲୁଅକୁ ଡରେ। ଚିତ୍କାରକୁ ଡରେନି। ଅନ୍ଧାର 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 କହିଲେ ଡରିକିରି ଆଲୁଅ ଆସିବନି, ଅନ୍ଧାର ପଳେଇବନି। ଧନକୁ ଡରେନି ଅନ୍ଧାର, ଯଶକୁ ଡରେନି, ଖାଲି ଗୋଟେ କଥାକୁ ଡରେ, ଆଲୁଅକୁ। ସେମିତି ଜଣେ ଯଦି ଭଗବାନଙ୍କ ନିକଟବର୍ତ୍ତୀ ହେବାକୁ ଚାହିଁବ, ଯନ୍ତ୍ରଣା ତାକୁ ଡରିବ, ତା ପାଖକୁ ଆସିପାରିବନି। କାହା ପାଖକୁ? ସେ ମଣିଷ ପାଖକୁ ଆସିପାରିବନି। ସେଥିପାଇଁ ବାବାଜୀ ମହାରାଜ କହୁଛନ୍ତି, ନାମ ନାମ କଳଉ ନାମ ଏବ କେବଳ। ନାମ ରଖିଲେ କ'ଣ ହେବ ନା, ଯେଉଁଗୁଡ଼ାକ ମନେ ପଡ଼ୁନି, ଯେଉଁ କଥା ଗୁଡ଼ାକ ମନେ ପଡ଼ିଯିବ। ଯେଉଁ କଥାଟା ଭୁଲ କଥାଟେ ପାଟିରେ ବାହାରିବ ବୋଲି ହେଉଛି, ତା ନାଇଁ ନାଇଁ ହେଇଯିବ, କିଏ ଗୋଟେ ରୋକିଦେବ। ଏ କାମ ଗୁଡ଼ାକ କିଏ କରିବ ନା, ନାମ ଅର୍ଥ ତାଙ୍କ ସହିତ ଯୋଗସୂତ୍ର ରଖିଲେ ସେ କରିଦେବେ। ସିଏ କହିଦେବେ, ନା ନା ଏଠିକି ଯାଆନା, ସେ କହିଦେବେ। ଏବଂ ପ୍ରାରବ୍ଧ ସଞ୍ଚିତ ସିଏ ସବୁ ଖଣ୍ଡନ କରିଦେବେ ନାମ ଦ୍ୱାରା। ଜଣେ ଯଦି ନାମ କରୁଥିବ, ତା ଦ୍ୱାରା ଏତେ ଉପକାର ସେ ପାଇବ। ଅର୍ଥ ନାମ କ'ଣ? ଯୋଡ଼ି ହେଇକି ରହିବାର ଗୋଟେ ବାଟ। ଏହି ଚରମ ଗତି ପ୍ରାପ୍ତ ହେବା ସକାଶେ ଯଥେଷ୍ଟ ପ୍ରୟାସ ହେବ ନାହିଁ ଯଦି ତୁମେ ତୁମର ଆନ୍ତର୍ସତ୍ତାରେ ଶାନ୍ତ ନିଷ୍କ୍ରିୟ ତ୍ରିଗୁଣ ବନ୍ଧନରୁ ମୁକ୍ତ ହୁଅ ଏବଂ ବହିର୍ଜଗତର ଧାରାରେ ତ୍ରିଗୁଣର ଯାନ୍ତ୍ରିକ କେବଳ ନିରୀକ୍ଷଣ କର ଏବଂ ଉଦାସୀନ ଭାବରେ ତହିଁରେ ସମ୍ମତି ପ୍ରଦାନ। କାରଣ ତୁମକୁ ଓ ତା ସାଙ୍ଗେ ତୁମର ସକ୍ରିୟ ପ୍ରକୃତିକୁ ଭଗବାନଙ୍କ ନିବେଦିତ ଭଗବତ ତତ୍ତ୍ୱରେ ପରିଣତ ହେବାକୁ ପଡ଼ିବ। ଏ ପ୍ରକୃତିକୁ ଖାଲି ନିଜେ ମୁଁ ଭଲ ହେବି, ମୁଁ ଜ୍ଞାନୀ ହେବି, ମୁଁ ଭକ୍ତ ହେବି, ଏମିତି ନାହିଁ। ପ୍ରକୃତି ସହିତ ତୁମକୁ ସାମିଲ ହେବାକୁ ପଡ଼ିବ। ଅର୍ଥ ଯେ ପ୍ରକୃତି ଯେ ଭଗବାନଙ୍କର ଏକ ସ୍ୱରୂପ, ସେ କଥାକୁ ଅନୁଭବ କରିବାକୁ ପଡ଼ିବ। ପ୍ରକୃତି ସହିତ ଯୁକ୍ତ ହେଲେ ସେ ମୂଳ ସତ୍ତା ସହିତ ଯୁକ୍ତ ହେବା ପାଇଁ ବାଟ ଫିଟିବ, ମାନେ ପୂର୍ଣ୍ଣ ଭାବରେ ଯୁକ୍ତ ହେବା ପାଇଁ। ତୁମେ ବର୍ତ୍ତମାନ ଯେଉଁ ଅବସ୍ଥାରେ ରହିଛ, ସେସବୁ ପୁରୁଷୋତ୍ତମଙ୍କ ସାଧର୍ମ୍ୟ ଲାଭ ନିମିତ୍ତ ଉନ୍ନତ ହେବା ଉଚିତ। ତେଣୁ ଆମେ ଯେଉଁ ଅବସ୍ଥାରେ ଅଛୁ, ସେ ଅବସ୍ଥା ମାଧ୍ୟମରେ ଆମେ ଯୋଡ଼ି ହେଇ ରହିବାକୁ ଆସିଛୁ, ଯେଉଁ ଅବସ୍ଥା ଯାହାକୁ ମିଳିଛି। କିନ୍ତୁ ଆମେ ଅବସ୍ଥା ସହିତ ଯୋଡ଼ି ହେଇଯାଉଛୁ, ତାଙ୍କ ସହିତ ନୁହେଁ। ଦୁଃଖ ସହିତ ଯୋଡ଼ି ହେଇଯାଉଛୁ, ଆମ ଅସୁବିଧା ସହିତ ଯୋଡ଼ି ହେଇ ରହୁଛୁ, କିନ୍ତୁ ତାଙ୍କ ସହିତ ନୁହେଁ। ଯେଉଁ ଗୋଟାକ ମାଧ୍ୟମ ହୁଅନ୍ତା, ତାକୁ ଆମେ ଛାତ ବୋଲି ଭାବି ସେଇଠି ଓହଳିକିରି ରହିଯାଉଛୁ। ହେଲେ ଛାତକୁ ଯିବା ହେଇପାରୁନି। ସକଳ ବିଷୟକୁ ମୋର ସଚେତନ ଅଧ୍ୟାତ୍ମ ଭାବରେ ମଦ ଭାବରେ ପରିଣତ କରିବାକୁ ହେବ। ଶ୍ରୀକୃଷ୍ଣ କହୁଛନ୍ତି ସେଟା ମୋ ଭାବ, ମାନେ ଯାହା ମିଳିଛି ସବୁ ତମକୁ ମୁଁ ହିଁ ଦେଇଛି ବୋଲି ନୁହେଁ, ମୁଁ ହିଁ ଉଚିତ ମନେ କରିଛି ସେଇ ବାଟ ଦେଇ ତୁମେ ଆସ ବୋଲି। ଯାହାକୁ ଯେଉଁ ବାଟରେ ନିଆଯାଉଛି ସିଏ ନେଉଛନ୍ତି। ଏଇ ଭାବ ରଖିଲେ ଦୁଃଖ, ଅସୁବିଧା, ଯନ୍ତ୍ରଣା ଏତେ କଷ୍ଟ ଦେଇପାରନ୍ତା ନାହିଁ। ଏଥିପାଇଁ ଆବଶ୍ୟକ ପୂର୍ଣ୍ଣାଙ୍ଗ ଆତ୍ମସମର୍ପଣ, ନହେଲେ ତାଙ୍କ ଭାବ ଆସିବନି। ଆତ୍ମସମର୍ପଣ, ଅହଂ ଯେତିକି କମିବ ସମର୍ପଣ ସେତିକି ବଢ଼ିବ। ତାର ପରସେଣ୍ଟେଜଟା ସେଇଆ। ଯଦି ଅହଂ 5% ବଢ଼ିଲା, ତାହେଲେ 5% ସମର୍ପଣ ହେବ। ସମର୍ପଣ ଅର୍ଥ କ'ଣ? ତମର ଏସବୁ। ଅହଂ କହିବ ମୋର, ସମର୍ପଣ କହିବ ତାଙ୍କର। ଆଉ ମୋର ଭାବ ଯେତିକି କମିବ, ତାଙ୍କର ଭାବ ସେତିକି ବଢ଼ିବ। ଯାହାର ମୋର ଭାବ 40 ଭାଗ କମିଯିବ କହୁଛି, ତାର 40 ଭାଗ ତାଙ୍କର ଭାବ ବଢ଼ିବ।
ତାଙ୍କର ଭାବ ବଢ଼ିଲେ ମୋର ଭାବ କମିବ, ନହେଲେ ମୋର ଭାବ କମିଲେ ତାଙ୍କର ଭାବ ବଢ଼ିବ। ତେବେ ତାଙ୍କର ଭାବଟା ବଢ଼ିଲେ ମୋର ଭାବଟା କମିବାଟା ସହଜ ହେବ। ଆଉ ପ୍ରେମ ଭକ୍ତିର କଥା ସେ ସେଇଥିପାଇଁ କହୁଛନ୍ତି, ନିଜ କଥା ତ କହୁନାହାନ୍ତି ଯେ ତମେ ୟା କର, ତମେ ତା କର, ତମେ ସେମିତି କର, ଦାନ କର, ଧର୍ମ କର, ଏଗୁଡ଼ା ତ କହୁନାହାନ୍ତି। ତାଙ୍କ ଆଡ଼ିକି ଆଗ୍ରହ ପ୍ରକାଶ କଲେ ମୋର ଭାବଟା କମିବ, ମୁଁ ତ୍ୱଟା କମିବ। ଏହାରି ସାହାଯ୍ୟରେ ଏଥିପାଇଁ ଆବଶ୍ୟକ ପୂର୍ଣ୍ଣାଙ୍ଗ ଆତ୍ମସମର୍ପଣ। ତୁମର ପ୍ରକୃତିର ସକଳ ମାର୍ଗରେ ଏବଂ ଜୀବନ ପକ୍ଷରେ ପ୍ରୟୋଜନୀୟ ପ୍ରକୃତିର ସକଳ ନିର୍ଦ୍ଦେଶରେ ମୋର ଶରଣାପନ୍ନ ହୁଅ, କାରଣ କେବଳ ଏହାରି ସାହାଯ୍ୟରେ ଏହି ମହାନ ରୂପାନ୍ତର ଓ ସିଦ୍ଧି ସଂଗଠିତ ହେବ। କହିଲେ ଏଇ ଶରଣ ନଗଲେ, ତାଙ୍କର ଶରଣାଗତ ନହେଲେ ହେବନି। ନିଜ ସାଙ୍ଗରେ ନିଜେ ଯୋଡ଼ି ହେଇ ରହିବାରେ ଅସୁବିଧା ହେଉଛି, ତାଙ୍କ ସହିତ ଯୋଡ଼ି ହେଇ ରହିଲେ ହେବ। ଯିଏ ଯେଉଁ ବାଗରେ ହଉ ପଛେ ଟିକେ ଯୋଡ଼ି ହେଇ ରହିବା ଦରକାର। ଏପରିକି ଖାଇଲା ବେଳେ ଯୋଡ଼ି ହେଇ ରହିପାରିବ। ଆମେ କୁଆଡ଼ିକି ଗଲେ ଆଇଲେ ମଧ୍ୟ କହିକିରି ଯିବା, କହିକିରି ଆସିବା, ଇଏ ମଧ୍ୟ ଗୋଟେ ଯୋଡ଼ି ହେଇ ରହିବାର ବାଟ। ନାମ ଜପ କରୁଥିବା ଯେତେବେଳେ ସମୟ ମିଳିଲା ଟିକେ ନାମ ଜପ କରିବା, ସମୟ ମିଳିଲା ତାଙ୍କର ଟିକେ ପଢ଼ିବା, ଟିକେ ଶୁଣିବା। ସମୟ କାଢ଼ିକିରି ତା ଭିତରୁ, ବ୍ୟସ୍ତତା ଭିତରୁ ନାଇଁ ନାଇଁ ମୁଁ ଶୁଣିବି, ମୁଁ ଭଗବାନଙ୍କ କଥା ଟିକେ ଶୁଣିବି, ପଢ଼ିବି, ନିଶ୍ଚିତ ଭାବରେ ପଢ଼ିବି। ମୂଳ କାମଟାକୁ ଛାଡ଼ି ଡାଳ କାମକୁ ମୂଳ ବୋଲି ଭାବି ତା ଦେହରେ ପାଣି ଛିଞ୍ଚି ଛିଞ୍ଚି ମନ୍ତ୍ରୀ ଆସିଲା ବେଳକୁ ସେ ଶୁଖିଗଲାଣି। ଠିକ୍ ନା? ଡାଳ କେହି ମନା କରୁନି, ଆଉ ମୂଳଟା ସାଙ୍ଗରେ ଡାଳଟା ମିଶିକିରି ରହିଲେ ସିନା ମନ୍ତ୍ରୀ ଆସିଲା ବେଳକୁ। ଆଉ ଖାଲି ଡାଳ ଗୁଡ଼ାକ ଉପରେ ସକାଳୁ ପାଣି ଛିଞ୍ଚୁଛି, ମନ୍ତ୍ରୀ ଆଇଲା ବେଳକୁ ସନ୍ଧ୍ୟାବେଳକୁ ସେ ମଉଳିଗଲା। ହେ ହେ ମଉଳିଗଲା ସବୁ, ଓହୋ ଓହୋ ଓହୋ, ସନ୍ଧ୍ୟା ହେଇଗଲାଣି ଯେ ମନ୍ତ୍ରୀ ଆସିକି ମାଇନସ୍ ମାର୍କିଂ କଲେ। ଏଇ ହେଉଛି ଜୀବନର, ପୃଥିବୀର କଥା ପଡ଼ିଛି, କାହାର କଥା ପଡ଼ିନି। କାରଣ କେବଳ ଏହାର ସାହାଯ୍ୟ ମହାନ ରୂପାନ୍ତର ସିଦ୍ଧି ହେବ। ଆଜିର ଯେଉଁ କଥାଟି ହେଲା ମୂଳ ମୂଳ ମୂଳ, ମୂଳକୁ ଧର, ଡାଳ ତା ସାଙ୍ଗରେ ମିଶିକିରି ରହିଲେ ଗଛଟିଏ ହେବ। ଖାଲି ମୂଳ ଯଥେଷ୍ଟ ନୁହେଁ କି ଖାଲି ଡାଳ ବି ଯଥେଷ୍ଟ ନୁହେଁ। ଡାଳ ସହିତ ମୂଳ, ମୂଳ ସହିତ ଡାଳ, ଇଏ ମିଶିଲେ ହେବ। ଅର୍ଥ ଭଗବାନ ରହନ୍ତୁ, ସଂସାର ବି ରହୁ, ଆତ୍ମା ରହୁ, ଜୀବନ ବି ରହୁ। ସେଥିପାଇଁ କୁହାଯାଉଛି ଯେ ଆତ୍ମାର ଆବିଷ୍କାର ପାଇଁ ଜୀବନକୁ ଛାଡ଼ିବା ଦରକାର ନାହିଁ, ଭଗବାନଙ୍କୁ ପାଇବା ପାଇଁ ଜଗତକୁ ଛାଡ଼ିବା ଦରକାର ନାହିଁ। ଜଗତ ଆଉ ଜଗଦୀଶ୍ୱର ଏକାଠି ରହିପାରନ୍ତି, କାରଣ ଜଗତ ହିଁ ଜଗଦୀଶ୍ୱର। ଆମେ ତାକୁ ଅହଂ ଯୋଗୁରୁ ଅଲଗା କରିଦେଇଛୁ। ଇଏ ଜଗତ ଆମ ଜଗତ, ଆମ ବ୍ୟବସ୍ଥା, ଇଏ ମୁଁ ଆଉ ସିଏ ଅଲଗା, ଠାକୁରଙ୍କ କଥା ଅଲଗା। ଯୋଗର ଏହି ସମୁଚ୍ଚ ପରିଣତି ଯାବତୀୟ କର୍ମ ସମସ୍ୟାର ସମାଧାନ ଅବିଳମ୍ବେ କରିଦେବ। ଆମେ ସମସ୍ୟାର ସମାଧାନକୁ କେତେ ସତେ କେତେ କେତେ ବିବ୍ରତ ହେଉଛେ ସମସ୍ତେ ପୃଥିବୀ ଲୋକ, ହେଲେ ସମସ୍ୟାର ସମାଧାନ ଅଛି ତାଙ୍କ ସାଙ୍ଗରେ ଯୋଡ଼ି ହେଲେ ସିଏ କରିଦେବେ। ଏମିତି ବାଗରେ କରିବେ ଯେ ଆମ ବୁଦ୍ଧି ବି ପାଇବନି, ପଛରେ ତାକୁ ମାପିଲେ ବି ଆମେ ମାପି ପାରିବୁନି। ମାନେ ଆମେ ତ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବା ସତରେ। ଏଇ ଅତି ସାଧାରଣ ପୁରାଣ କଥା ହଉ ସେ କ'ଣ ହଉ ପଛେ, ହରିଣ କଥା ଶୁଣିବା, ସେ ମୃଗୁଣୀ ପଡ଼ିଥିଲା, ସେ ଯେତେବେଳେ ତାକୁ ଖାଲି ଯଦି ପବନ ପଠେଇ ଦେଇଥାନ୍ତେ ତାହେଲେ ଜାଲ ଛିଣ୍ଡି ଯାଇଥାନ୍ତା, ହରିଣୀ ତାର ଗୋଟିଏ ଗୋଟିଏ ପଳେଇଥାନ୍ତା। ଭଗବାନ ଏତେ ଗୁଡ଼ିଏ କଥା କାହିଁ କଲେ, ଖାଲି ଜାଲଟାକୁ ଛିଣ୍ଡି ଯାଇଥାନ୍ତା, ଆଉ ଇଏ ଗୋଡ଼େଇକି ତାକୁ ମାରିବେ, ଇଏ ସାମାନ୍ୟ ନୁହନ୍ତି, ସେ କୁକୁରଟା ତାକୁ ଗୋଡ଼େଇକି ତାକୁ କାମୁଡ଼ି ଖାଇଯିବ। ଆଉ ଇଏ ନହେଲେ ଖାଲି ବର୍ଷା ବୁନ୍ଦେ କରିଦେଇଥାନ୍ତେ, ନିଆଁଟାକୁ ଲିଭେଇ ଦେଇଥାନ୍ତେ, ସେ ବାଟ ତ ପଳେଇଥାନ୍ତା। ପବନ ବି ଦେଲେ, ବର୍ଷା ବି ଦେଲେ, ଆଉ ଯୋଡ଼ ତିନିଟା ଘଡ଼ଘଡ଼ି। ଧନ୍ୟ। କେବେ ଆମେ ଭାବିଛେ? କେବେ ଭାବିଛେ ଆମେ?
ମଝି ବାଟଟି ସେ ସବୁବେଳେ କାଢନ୍ତି।
ନା, ଏମିତି କାମ କରିଥିବେ, ଆହା।
ତା ଅରରେ ଆଉ କିଛି ନଥିବ।
ନଥିବ। ତାକୁ ଖୋଜିଗଲେ ତାର ଆଉ ପାଇବନି ଯେ ବାଟ ଯେ ଏଇ ଗୋଟାକ ତ ଏମିତି ନିସନ୍ଧା କରିଥିବେ ଯେ ତା ଦେହରେ ଆଉ ଅସୁବିଧା ଟିକିଏ ମଇଳା ରଖିନଥିବେ, ନିର୍ମଳ ସବୁ ଚାରିପଟ ଏକ ମୁକ୍ତ କରିଦେଲେ। ବଜ୍ର ଦ୍ୱାରା କାହାକୁ, ଜଳ ଦ୍ୱାରା କ'ଣ ଗୋଟେ ବାଟ ଫିଟେଇ ଦେଲେ, ବଜ୍ର ଦ୍ୱାରା ଫିଟେଇ ଦେଲେ, ପବନ ବାଟ ଫିଟେଇ, ଚାରିପଟ ମୁକ୍ତ କରିଦେଲେ। ହରିଣୀକି କହିଲେ ଯୋଉ ବାଟେ ଯାଉଛ ଯା। ତାହେଲେ କ'ଣ ପାଇଁ? ଖାଲି ଶରଣ ମାଗିଥିଲା ବୋଲିକିରି ତାଙ୍କ ସହିତ ଯୋଡ଼ି ହେଇଗଲେ ସେ ଏପରି ସୁବିଧା କରିଦେବେ ଯେ ରାତି ରାତି ଚିନ୍ତା କରି ମଧ୍ୟ ଆମେ ସେ ସମାଧାନ ପାଇପାରିବୁ ନାହିଁ। ବରଂ ସମସ୍ୟାର ମୂଳ କାରଣ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଅପସାରିତ ଓ ବିନଷ୍ଟ କରିଦେବ। ସମସ୍ୟାର ମୂଳରୁ ସେ ଭଲ ଭଲ କରିଦେବେ। ଆମେ ଚିନ୍ତା କରି କ'ଣ କରିବୁ? ତାର ଡାଳୁରୁ ଭଲ କରିବୁ, ସତ କଥା।
ଗୋଟେ କାଟିଲେ ଆଉ ଗୋଟେ ଡାଳ ହବ।
ହେବ। ସିଏ କିନ୍ତୁ ତାର ମୂଳରୁ ତାକୁ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଇଥିବେ। ନିଜର କର୍ମ ସାଧନାରେ ମନୁଷ୍ୟ ସର୍ବଦା ବାଧାବିଘ୍ନର ସମ୍ମୁଖୀନ ଓ କିଂକର୍ତ୍ତବ୍ୟ ବିମୂଢ଼ ହୁଏ। ଯେପରିକି ଏକ ଦୁର୍ଗମ ଅରଣ୍ୟ ମଧ୍ୟରେ ପଥଭ୍ରାନ୍ତ ପଥିକ ରୂପେ ତାକୁ ଚାଲିବାକୁ ହୁଏ ଏବଂ ଯେଉଁ ଅରଣ୍ୟ ମଧ୍ୟକୁ ଅଳ୍ପ ବହୁତ ଅପରିଚିତ ପଥ ଥିଲେ ସୁଦ୍ଧା ଅରଣ୍ୟକୁ ଅତିକ୍ରମ କରୁଥିବା କୌଣସି ପଥ ନଥାଏ। ଆମେ ଆମ ଚେଷ୍ଟାରେ କ'ଣ କରୁ ନା ଜଙ୍ଗଲ ଭିତରେ ପଶିକିରି ବାଟ ଖୋଜୁ, କିନ୍ତୁ ଖଣ୍ଡେ ବାଟ ଖୋଜୁ, ତାପରେ ପୁଣି ବାଟବଣା ହେଇଯାଉ, ଆଉ ଜଙ୍ଗଲ ଭିତରେ ବାଟ ମିଳେନି। ତାଙ୍କୁ ଧରିଥିଲେ ସିଏ ହାତ ଧରି ଧରି ଠିକ୍ ବାଟରେ ନେଇ ଜଙ୍ଗଲ ଆରପାରିକି ପଠେଇ ପହଞ୍ଚେଇ ଦେଇପାରନ୍ତେ। କେତେ ଚମତ୍କାର କଥା ସତେ। ଯିଏ ଏତେ ଭଲ ପାଆନ୍ତି ଆମକୁ, ଆମେ ଦିନେ ବି ତାଙ୍କ କଥା ଭଲ ପାଇବା ତ ଦୂର କଥା, ତାଙ୍କୁ ଭାବିନାହୁଁ, ବରଂ ଭାବିଛୁ ଏଗୁଡ଼ା ଅଦରକାରୀ କଥା, ଭଗବାନଙ୍କ କଥା ଅଦରକାରୀ କଥା, ଏ ଦୁର୍ବଳ ଲୋକମାନେ ଭଗବାନ ଭଗବାନ ହଅନ୍ତି ବୋଲି ଆମେ ଭାବିଛୁ। କିନ୍ତୁ କୁହାଯାଏ ଯେ ଜନ ଭଜଇ କୃଷ୍ଣ ସେ ବଡ଼ ଚତୁର। ଚତୁର ଲୋକମାନେ ଭଗବାନଙ୍କୁ ପୂଜା କରନ୍ତି କି ଭଲ ପାଆନ୍ତି, କାରଣ ସେ ଜାଣିଥାନ୍ତି ଯେ ମୂଳରୁ ଯିଏ ସମସ୍ୟାର ସମାଧାନ କରିଦେବେ ତାଙ୍କୁ କହିଦେଲେ ତ ଯିବ। ସକଳ ତୀର୍ଥ ତୋ ଚରଣେ, ମୁଁ ବଦ୍ରିକା ଯିବି କି କାରଣେ, ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା। ମୁଁ ତ ଯଦି ଦୁଃଖ କହିବି ତତେ କହିବି। ଶ୍ରୀରାମକୃଷ୍ଣ ପରମହଂସ କହିଲା ଗୋଟେ କାନ୍ଦ ମାଡ଼ୁଛି କି ନା? ହଁ, ତାଙ୍କ ଆଗେ କାନ୍ଦୁନ। ମୁଁ କାହାକୁ ମୋ କଥା ଟିକେ କହନ୍ତି ମନ ହାଲକା, ତାଙ୍କୁ କହୁନା, ମାଆଙ୍କୁ, ଭଗବାନଙ୍କୁ। ତାଙ୍କ ଆଗରେ କାନ୍ଦିଲେ ସେ ସମସ୍ୟାର ସମାଧାନ କରିଦେବେ। ବନ୍ଧୁବାନ୍ଧବଙ୍କ ଆଗରେ କାନ୍ଦିଲେ ସମସ୍ୟା ବଢ଼ିବ। ତେଣୁ ଏତେ ଯିଏ ଭଲ ପାଆନ୍ତି, ଆହା, ତାଙ୍କର ଜୟ ହେଉ ସତେ ସତେ, କୋଟି କୋଟି ପ୍ରଣାମ ତାଙ୍କୁ। ସେ ହିଁ ଆଣିଛନ୍ତି ଆମକୁ ତାଙ୍କ ପାଖକୁ, ଘଣ୍ଟାଏ ହେଉ ପଛେ ତାଙ୍କ ପାଦ ତଳେ ବସେଇଛନ୍ତି ସେ ମା ଶ୍ରୀ ଅରବିନ୍ଦଙ୍କୁ, ଯିଏ କଳିଯୁଗର ଶେଷ ଅବତାର, ଆଗାମୀ ସତ୍ୟଯୁଗର ସେ ହେଉଛନ୍ତି ଅବତାର। ତାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।